ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁଃ ତଦୁ ଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସଃ ପ୍ରଜାପତି। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଭାରତୀୟ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସତ୍ସଙ୍ଗ ସରସ୍ୱତୀ ବିହାର 159ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅତୀବ କରୁଣା ଆଜି ଆମର ଧାରାବାହିକ ସାପ୍ତାହିକ ଶନିବାସରୀୟ ସତ୍ସଙ୍ଗର ଏ ପବିତ୍ର ସାୟଙ୍କାଳୀନ ଅଧିବେଶନ ଋଗ୍ବେଦ ପାରାୟଣର ଅଷ୍ଟମ ମଣ୍ଡଳର ଆମର 20ଟି ସୂକ୍ତ ସମାପନ ହେଲା ଆଜି। ଏବଂ ତତ୍ପରେ ପରେ ଆଜି ଏ ପବିତ୍ର ବ୍ରହ୍ମ ଉପାସନା ବ୍ରହ୍ମଯଜ୍ଞ କଲେ। ତ ଯେଉଁ ପରମପିତା ପରମାତ୍ମାଙ୍କୁ ସମଗ୍ର ଚରାଚର ଜଗତର ପ୍ରାଣୀ ଜଗତ ଯେତେ ଅଛନ୍ତି, ମନୁଷ୍ୟ ସମେତ ସମସ୍ତ ପ୍ରାଣୀ ଜଗତଙ୍କର ସମସ୍ତଙ୍କର ଅନ୍ତିମ ଉଦ୍ଦେଶ୍ୟ ହେଉଛି ତାଙ୍କୁ ଜାଣିବା। ପରମପିତା ପରମାତ୍ମାଙ୍କୁ ଏ ସାୟଙ୍କାଳୀନ ସନ୍ଧ୍ୟା ସମୟରେ ଏବଂ ପ୍ରାତଃକାଳୀନ ସନ୍ଧ୍ୟା ସମୟରେ ଦିଅଳି ଆମେ ସବୁବେଳେ ଦେଖୁଥାଉ ଯେ ସଂସାର ଭିତରେ ପ୍ରତ୍ୟେକ ପ୍ରାଣୀ, ମନୁଷ୍ୟ ସହିତ ପଶୁ ପକ୍ଷୀ କୀଟ ପତଙ୍ଗ ମଧ୍ୟ ଏହି ସମୟରେ ସେମାନେ ପରମପିତା ପରମାତ୍ମା ପ୍ରତି ତାଙ୍କର ବିଚାର ବା ଭାବନା ବ୍ୟକ୍ତ କରନ୍ତି। ଏ ସାୟଙ୍କାଳୀନ ସମୟରେ ସମସ୍ତ ପକ୍ଷୀମାନେ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି। ପଶୁମାନେ କେମିତି ହୁଅନ୍ତି ତ ସେଟା ଆମେ ଭଲ ଭାବରେ ଦେଖୁନାହିଁ, କିନ୍ତୁ ପକ୍ଷୀମାନଙ୍କର ଆମେ ଭଲ ଭାବରେ ଦେଖୁଛେ ଯେ ପକ୍ଷୀମାନେ ଏ ଜନ୍ମରେ ପକ୍ଷୀ ହେଇଛନ୍ତି। ଆମେ ପୂର୍ବରୁ ଦେଖିଥିଲେ ଆମ ଧର୍ମଶାସ୍ତ୍ର ମନୁସଂହିତାରେ ଯେ ମଣିଷ କେତେବେଳେ ପକ୍ଷୀ ହେଇଯାଏ। ତ ଯେଉଁ ମନୁଷ୍ୟମାନେ ଅତି ସୁନ୍ଦର ଭାବରେ ଈଶ୍ୱରଙ୍କର ପୂଜା ଉପାସନା ଭକ୍ତି ଭଜନ କୀର୍ତ୍ତନ କରୁଥାନ୍ତି, ସେମାନେ ଯଦି କୌଣସି ବାଣୀରେ କିଛି ଭୁଲ ବା ମିଛ ବା ବେଦ ବିରୁଦ୍ଧ, ଈଶ୍ୱର ବିରୁଦ୍ଧ, ଆମ ପବିତ୍ର ସନାତନ ଧର୍ମ ବିରୁଦ୍ଧରେ ଯଦି ମିଛ କହିଦିଅନ୍ତି, ତାହେଲେ ସେ ମନୁଷ୍ୟ ଜନ୍ମ ଏକଥର ପାଇଁ ଈଶ୍ୱର କାଟି ଦେଇଥାନ୍ତି। ଆଉ ସେମାନଙ୍କର ପାପ ଅନୁସାରେ ନିକୃଷ୍ଟରୁ ଉତ୍କୃଷ୍ଟ ପକ୍ଷୀ ପଶୁ ଜନ୍ମ ଦେଇଦିଅନ୍ତି। ତେଣୁ ଏ ପକ୍ଷୀମାନେ ପୂର୍ବଜନ୍ମ ତାଙ୍କର ମନୁଷ୍ୟ ଥିଲା। ତେଣୁ ମନୁସଂହିତାରେ ଗୋଟେ ଶ୍ଲୋକ ଅଛି କର୍ମଫଳ ସମ୍ବନ୍ଧରେ, ବାଚିକେଇ ପକ୍ଷୀ ଶାବକାନ। ବାଚିକ ବଚନ ସମ୍ବନ୍ଧୀୟ ଯେତେ ତ୍ରୁଟି ରହିବ, ବଚନରେ ଚାରିଟା ପାପ ଅତି ଅତି ବେଶୀରେ ଜଣେ କରିପାରିବ। ପାରୁଷମ ଅନୃତମ ଚୈବ ପୈଶୁନମ ଚାପି ସର୍ବସ ଅସମ୍ବନ୍ଧ ପ୍ରଳାପଶ୍ଚ ବାକ୍ଚୈବ ଚତୁର୍ବିଧମ। ମନୁସଂହିତାରେ କର୍ମଫଳ ସମ୍ବନ୍ଧରେ ମନୁ ଜଣେ ମହର୍ଷି, ଆମ ମାନବ ସଭ୍ୟତା ଯେଉଁ ପରମପିତା ପରମାତ୍ମାର ଅପୂର୍ବ ଜ୍ଞାନ ପ୍ରାପ୍ତ କରିକିରି ପ୍ରଥମେ ଏ ଯେଉଁ ଆମେ ବର୍ତ୍ତମାନ ଯେଉଁ ସଂସାର ଦେଖୁଛେ, ଏ ହେଉଛି ମୈଥୁନୀ ସୃଷ୍ଟି, ସଂଯୋଗବଶତଃ ଯେଉଁ ସଂସାର ଚାଲିଛି ଆଗକୁ, ଏଇଟା ତାଙ୍କ ପରବର୍ତ୍ତୀ ଅଧ୍ୟାୟ। ସେ ହିଁ ପ୍ରଥମ କରି ବେଦକୁ ସରଳ ଭାବରେ ଧର୍ମଶାସ୍ତ୍ର କରିକିରି ମନୁଷ୍ୟ ପାଇଁ ଏଇ ଯେଉଁ ବିଧାନ ଆମେ ଦେଖୁଛେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି କର୍ମ କରାଗଲେ ମଣିଷ ତତ୍କ୍ଷଣାତ୍ ଈଶ୍ୱର ସଦ୍ଗତି ପ୍ରାପ୍ତ ହେବ ଏବଂ ତାର ଆତ୍ମାର ଏତେ କଲ୍ୟାଣ ହେବ ଯେ ପରମପିତା ପରମାତ୍ମା ତାଙ୍କୁ ଏ ମର ଶରୀର, ମରିବା ପାଇଁ ଯେଉଁ ଶରୀର ମିଳିଛି, ଏ ସଂସାର ଯେଉଁଠି ସରି ସରିଯାଏ ସବୁକିଛି, ଏଠି ବୟସ, ଧନ, ସମ୍ପତ୍ତି, ପ୍ରାଚୁର୍ଯ୍ୟ, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ମଣିଷର ଗାରିମା, ବୁଦ୍ଧି, ବିବେକ ସବ ଶେଷ ହେଇଯାଏ ଏଠି। ଏଇଟା ସରିବା ଜାଗା ଏ ସଂସାର, ଏହାର ନାମ ଏ ସଂସାରତି ଏ ସବୁବେଳେ ପରିବର୍ତ୍ତନଶୀଳ।
ଏ କେତେବେଳେ ସ୍ଥିର ନାହିଁ ସଂସାରରେ ଯେଉଁଟା ଅଛି। ତେଣୁ ପରମପିତା ପରମାତ୍ମା ହେଉଛନ୍ତି ଏକ ସୃଷ୍ଟିର ଏକମାତ୍ର ସ୍ଥିର ଶକ୍ତି। ଜୀବାତ୍ମା ବି ସ୍ଥିର ନୁହେଁ। ଯେତେ ବି ଜ୍ଞାନୀ ଥାଉ, ଯେତେ ବି ବଡ଼ ଜୀବାତ୍ମା, କେହି ସ୍ଥିର ନୁହନ୍ତି। କେବଳ ପରମପିତା ପରମାତ୍ମା ହେଉଛନ୍ତି ଏକମାତ୍ର ସ୍ଥିର। ତେଣୁ ସେଇ ପରମପିତା ପରମାତ୍ମାଙ୍କର ସେ ପବିତ୍ର ଭଜନ ଗାଇ ଗାଇ ଯେଉଁ ଅଭ୍ୟାସ ଥାଏ, ମଲା ପରେ ବି ଆମର ସୂକ୍ଷ୍ମ ଶରୀରଟେ ଯାଏ ଆତ୍ମା ସାଙ୍ଗରେ। ତେଣୁ ଆମର ଯେତେ ଜ୍ଞାନୀ ବିଦ୍ୱାନ ମାନେ ଅଛନ୍ତି, ବଡ଼ ସୁନ୍ଦର ଶ୍ଲୋକ ଲେଖିଛନ୍ତି, ବଢ଼ିଆ ସୁନ୍ଦର। ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠୈ। ଦ୍ରବ୍ୟ ସଂସାର ଭିତରେ ଆମେ ଯେତେ ରୋଜଗାର କରିପାରିବା ସମସ୍ତ ଦ୍ରବ୍ୟ ଭିତରେ ଆସିବ। ଦ୍ରବ୍ୟାଣି ଯେତେ ଦ୍ରବ୍ୟ ବହୁବଚନ ହେଇଛି। ଭୂମୌ ଯେତେ ଜମି ଆମେ ସଂଗ୍ରହ କରିପାରିବା, ମାଟି ଯାହା ବି ଜମି ଇତ୍ୟାଦି ଘର ଦ୍ୱାର। ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ, ଆମର ଗୋଠ ଯେଉଁ ଗାଈ ଗୋଠ ବା ବଳଦ ଗୋଠ ବା ପଶୁ ଗୋଠ ଯେଉଁ ଥାଏ, ସେ ଯେତେ ପ୍ରକାର ପଶୁ ଆମ ପାଖରେ ସଂଗୃହୀତ ହେଇକରି ଅଛନ୍ତି। ଏବଂ ଜନାଶ୍ମଶା ନାରୀ ସିଂହ ଦ୍ୱାରେ ଆମର ସଂସାର, ମୁଁ କ'ଣ କହୁଥିଲି, ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ସିଂହଦ୍ୱାରେ ଜନଶ୍ମଶାନେ ଦେହ ଚିତାୟାମ ପରଲୋକ ମାର୍ଗେ ଧର୍ମାନୁ ଗଚ୍ଛତି ଜୀବ ଏକ। ଏ ଗୋଟେ ବହୁତ ସୁନ୍ଦର ଶ୍ଲୋକଟେ, ମଣିଷର ଚେତନାକୁ ଜାଗ୍ରତ କଲା ଭଳି। ଏ ସଂସାର ଭିତରେ ବୈଷୟିକ ସୁଖ ପଛରେ ଗଡ଼େଇ ଗଡ଼େଇ ମଣିଷ ଅଧିକାଂଶ ବ୍ୟସ୍ତତା ଭିତରେ ହିଁ ରହିଛନ୍ତି ଏବଂ ଏ ବ୍ୟସ୍ତ ଭରା ଜୀବନରେ ପରମାର୍ଥକ ସୁଖ ମିଳେ ନାହିଁ। ବସ୍ତୁଗତ ସୁଖ ମିଳେ ଏବଂ ସେଇଟା କ୍ଷଣିକ ସୁଖ ଏବଂ ପରିବର୍ତ୍ତନଶୀଳ ସୁଖ। ତେଣୁ ପରିବର୍ତ୍ତନଶୀଳ ସୁଖ ଆସେ ଆମର ବସ୍ତୁଠାରୁ। ଯେତେ ଦ୍ରବ୍ୟ, କୌଣସି ପଶୁପକ୍ଷୀ, ଆମର ନିଜର ଜନପ୍ରିୟ ବ୍ୟକ୍ତିଠାରୁ କିଛି ସୁଖ ମିଳେ ଏବଂ ସେଇଟା ପୁଣି ପରିବର୍ତ୍ତନଶୀଳ, କିଛି ସମୟ ପରେ ବଦଳିଯାଏ। ପଇସା ପତ୍ର, ଟଙ୍କା ପଇସା, ଖାଇବା ପିଇବା, ମୌଜ କରିବା, ଗାନା ବାଜା, ନାଚ, ଯାହା ବି ଆମକୁ ମିଳୁଛି, ଏ ବସ୍ତୁଜନିତ ସୁଖ ମିଳୁଛି। ଏଟାକୁ ପାର୍ଥିବ ସୁଖ ବା ସାଂସାରିକ ସୁଖ କହୁଛି। ଏ ସାଂସାରିକ ସୁଖର ଯେତିକି ଶକ୍ତି ଅଛି, ଏଇଟା ସାରା ସୃଷ୍ଟିର ସବୁ ସଂସାରର ସବୁ ଉତ୍ତମ ପଦାର୍ଥ ଯଦି ମିଳିଯାଏ, ତଥାପି ଆମକୁ ତୃପ୍ତି ମିଳେ ନାହିଁ ବୋଲି ଋଷିମାନେ ଏହାକୁ କହିଛନ୍ତି, ନ ବିତ୍ତେନ ତର୍ପଣୀୟ ମନୁଷ୍ୟ। ମନୁଷ୍ୟ ଶରୀର ପାଇଗଲା ପରେ ପଶୁପକ୍ଷୀ ତ ପେଟ ଭରିଲେ ଶୋଇପଡ଼ିବେ। ପଶୁପକ୍ଷୀ ଯେତେ ଅଛନ୍ତି ଦେଖନ୍ତୁ, ଖାଇ ପେଟ ଭରିଲା ମାନେ ଶୋଇଯିବେ, ତାଙ୍କର ଆଉ ଦୁଶ୍ଚିନ୍ତା ଆସିବ ନାହିଁ। ମଣିଷ କିନ୍ତୁ ପେଟ ଭରିଲା ପରେ ବି ଶୋଇଲେ ବି ସେ ତା ଚିନ୍ତା କରିବ, ତାର ଶାନ୍ତି ନାହିଁ, ତାର ତୃପ୍ତି ନାହିଁ, ତାର ସନ୍ତୋଷ ନାହିଁ। ଏ ଅସନ୍ତୋଷ ହେଉଛି ଦୁଃଖର କାରଣ। ଏବଂ ଶାନ୍ତି ମିଳେ କେଉଁଠୁ? ସନ୍ତୋଷରୁ ମିଳେ। ତେଣୁ ସନ୍ତୋଷ ହେଉଛି ସୁଖର ମୂଳ। ଆଉ ଗୋଟେ ସୁଖର ମୂଳ ହେଉଛି ସ୍ୱାଧୀନତା। ଆମେ ସବୁବେଳେ ପରାଧୀନ, ୟା କାହାର ପରାଧୀନରେ ଅଛୁ। ତେଣୁ ସ୍ୱାଧୀନ ଯେତେବେଳେ ମଣିଷ ହେଇଯାଏ, ଗୋଟେ ଗରିବଟେ ସମ୍ପୂର୍ଣ୍ଣ ସ୍ୱାଧୀନ, ସେ ଭିକା ମାଗିଲେ ମାଗିବ, ନହେଲେ ନାହିଁ, ଖାଇଲେ ଖାଇବ, ନହେଲେ ନାହିଁ, ନହେଲେ ଏମିତି କନାଟେ ଦେଇଥିବ, ଓଦା କନା ଦେଇ ଶୋଇପଡ଼ିବ, ବାସ୍, ସେ କିନ୍ତୁ ଶାନ୍ତିରେ ଶୋଇପାରିବ। ଆମ ପାଖରେ ବହୁ ପ୍ରକାର ସମ୍ପତ୍ତି ଥିଲେ ବି ଭଲ ନିଦ ଆସୁନି। ତାର ମୁଖ୍ୟ କାରଣ ହେଉଛି ଯେ ଆମେ ଏକ ତ ଅଶାନ୍ତି କେଉଁଠି ରହିଛି, ଅର୍ଥାତ୍ ଅସନ୍ତୋଷ ରହିଛି କେଉଁଠି, ବା ଅସନ୍ତୋଷ ଯଦି ନାହିଁ ତାହେଲେ ଆମେ ସ୍ୱାଧୀନ ନାହିଁ, ଆମର ଆତ୍ମାକୁ ସ୍ୱାଧୀନ କରିପାରିନାହିଁ। ପ୍ରତ୍ୟେକ ଆତ୍ମା ସ୍ୱାଧୀନ କରି ଈଶ୍ୱର ଦେଇଛନ୍ତି, କିନ୍ତୁ ଆମେ ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ବିଭିନ୍ନ ଜଞ୍ଜାଳ ସହିତ ଏମିତି ଅଛୁ ଯେ ସେଠୁ ଆମେ ନିଜକୁ ଅଲଗା କରିପାରୁନାହିଁ। ଏଇଥିପାଇଁ କି ଆମର ସେଥିରେ କିଛି ସ୍ୱାର୍ଥ ଅଛି। ତ ମଣିଷ ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ସ୍ୱାର୍ଥ ପଛରେ ଯାଏ, ସେତେବେଳେ ପରାଧୀନ ହେଇଯାଏ। ସେ କାହା ବ୍ୟକ୍ତି ପାଇଁ ହଉ କି କୌଣସି ସମାଜ ପାଇଁ ହଉ ବା ରାଷ୍ଟ୍ର ପାଇଁ, ସେ ପରାଧୀନ ହେଇଯାଏ। ଏବଂ ପରାଧୀନ ଆତ୍ମା କଦାପି ମୁକ୍ତ ନୁହେଁ ଏବଂ ଏ ମୁକ୍ତିର ସୁଖ ପ୍ରାପ୍ତ କରେ ନାହିଁ। ଏ ସଂସାର ଭିତରେ ଥାଇକିରି ବି ଗୋଟେ ମଣିଷ ମୁକ୍ତ କରିପାରିବ ଯଦି ସେ ଆତ୍ମିକ ଜ୍ଞାନ ତାର ହେଇଯାଏ, ପରମାର୍ଥ ଜ୍ଞାନ ହେଇଯାଏ, ଈଶ୍ୱରୀୟ ଜ୍ଞାନ ହେଇଯାଏ।
ତେଣୁ ଜ୍ଞାନ ହିଁ ଏସବୁ ବନ୍ଧନକୁ କାଟିପାରିବେ। ଆଉ କୌଣସି ସୁଖ, କୌଣସି ପଦବୀ, କୌଣସି ଟଙ୍କାର ଦମ ନାହିଁ ଯିଏକି ଆତ୍ମାର ଏଇ ଯେଉଁ ବନ୍ଧନର ଯେଉଁ ପଡ଼ିଛି ତାକୁ ଯଜ୍ଞରେ ଆମେ ଗୋଟେ ମନ୍ତ୍ରରେ ଆହୁତି ଦେଉଛେ, ପରମାତ୍ମା ପ୍ରାର୍ଥନା କରାଯାଏ, ପ୍ରଭୁ ମୋତେ ଯେଉଁ ସଂସାରର ଫାଶରେ ପକାଇ ଦେଇଛ, ଏଇ ଫାଶଟା ଖୋଲି ଦିଅ ଟିକେ। ଆମେ ପ୍ରତ୍ୟେକ ଦିନ ଯଜ୍ଞରେ ଆହୁତି ଗୋଟେ ମନ୍ତ୍ର ଦେଉଛୁ। ଆମର ତିନି ପ୍ରକାର ପାସ୍ ଅଛି, ଗୋଟେ ହେଉଛି ଅଧମ ପାସ୍, ଗୋଟେ ମଧ୍ୟମ ପାସ୍, ଗୋଟେ ଉତ୍ତମ ପାସ୍। ଅଧମ ପାସରେ ମଣିଷର କାମନା ପ୍ରବୃତ୍ତି ବେଶୀ ରହିଥାଏ, ବିଭିନ୍ନ କାମନା, କେଉଁ କାମନାର ପୂରଣ ନାହିଁ। ତେଣୁ ଏଇ ଯେଉଁ ଋଷି କହିଲେ, ଏଇଟା କଠୋପନିଷଦର ମନ୍ତ୍ରଟିଏ, ନ ବିତ୍ତେନ ତର୍ପଣୀୟ ମନୁଷ୍ୟ। ବିତ୍ତ ବା ସଂସାର ଭିତରେ ଯେତେ ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଅଛି, ଏ ବ୍ୟକ୍ତି ବି ଗୋଟେ ସମ୍ପତ୍ତି, ସମ୍ବଳ, ମାନବ ସମ୍ବଳ, ବିଭିନ୍ନ ସମ୍ବଳ ସବୁ ଅଛି। କିଛି ବସ୍ତୁ ଅଛି, ପାଣି ବି ଗୋଟେ ସମ୍ବଳ, ବାୟୁ ବି ଗୋଟେ, ଘର ଦ୍ୱାର ସବ ସମ୍ବଳ। ଏଟା ତ ଆମ ପାଖରେ ଯେତିକି ସମ୍ବଳ ଅଛି, ଏସବୁ ସମ୍ବଳ ପ୍ରତି ଆମର ଅତ୍ୟଧିକ ରୁଚି, ତାକୁ ଆମେ ଆସକ୍ତି କହୁଛେ। ଆବଶ୍ୟକତା ଯେତିକି ଅଛି ମଣିଷର ବଞ୍ଚିବା ପାଇଁ, ଚଳିବା ପାଇଁ, ସାଧାରଣ ସୁଖ ପାଇଁ, ରୋଗରୁ ନିବାରଣ କରିକିରି ସୁଖରେ ରହିବା ପାଇଁ, ଧର୍ମ କାମ ପାଇଁ ଯେତିକି ବସ୍ତୁର ଆବଶ୍ୟକତା, ସେ ତ ସଂଗ୍ରହ କରିବା ପାଇଁ ଆମକୁ ଈଶ୍ୱର ବି ଆଦେଶ ଦେଇଛନ୍ତି। ଈଶ୍ୱର ଏଇଟା ଆଦେଶ ଦେଇଛନ୍ତି, ପତୟୋ ରୟିଣାମ। ଏ ବି ଆମେ ପ୍ରାର୍ଥନା କରୁଛେ ଯଜ୍ଞ କଲାବେଳେ, ପତୟୋ ରୟିଣାମ। ଆମେ କ'ଣ ହେବା? ରଇ ବୋଲେ ଐଶ୍ୱର୍ଯ୍ୟ ବା ଧନ, ରୟିଣାମ ପତୟୋ, ପତି ବୋଲେ ମାଲିକ, ସ୍ୱାମୀ, ଅର୍ଥାତ୍ ଆମେ କାହାର ପତି ହେବା? ଧନର ପତି ହେବା। ଆଜି କ'ଣ ହେଇଛି ଅବସ୍ଥା? ଆମେ ଧନର ପତି ନ ହେଇକିରି ଧନ ଆମର ପତି ହେଇଯାଇଛି। ଆମେ ଧନ ପଛରେ ଗୋଡ଼ଉଛି, ଆମ ପଛରେ ଧନ ଗୋଡ଼େଇବାର କଥା, ଧନଟା ଆମକୁ ଗୋଡ଼େଇବାର କଥା, ସମ୍ମାନ ଆମକୁ ଗୋଡ଼େଇବାର କଥା, ପ୍ରତିପତ୍ତି ଆମକୁ ଗୋଡ଼େଇବାର କଥା, ସୁଖ ଆମକୁ ଗୋଡ଼େଇବାର କଥା। କିନ୍ତୁ ଆମେ କ'ଣ କରୁଛେ? ଓଲଟି ଯାଇଛି ମଣିଷ ଆଜି। ସେ ସମ୍ମାନ ପଛରେ, ପଇସା ପଛରେ, ଆଉ ଅନ୍ୟାନ୍ୟ ପଛରେ ଯେଉଁ ଦୌଡ଼ୁଛନ୍ତି, ତାର ନିଜର ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରକାଶିତ ହେଇପାରୁନି ବୋଲି ଅନ୍ୟ ଉପରେ ଆଶ୍ରିତ ବୋଲି ପର ପଛରେ ଦୌଡ଼ୁଛି। ମଣିଷ ନିଜର ଆତ୍ମାର ଯଦି ଜ୍ଞାନ ହେଇଯିବ, ତାହେଲେ ସଂସାରର ସାରା ସୃଷ୍ଟି ତାରି ଭିତରେ ଅନୁଭବ ହେଇଯିବ, ଈଶ୍ୱର ସମେତ। ତ କେମିତି ଈଶ୍ୱରଙ୍କୁ ଆମେ ଜାଣିଲେ ଏ ଅନୁଭବ ହେବ ଯେ ସଂସାର ଭିତରେ ମୁଁ ଛୋଟ ନୁହେଁ, ଆତ୍ମା ଅଣୁପରି, ବହୁତ ଅଣୁପରି। ଆମ ଶ୍ଵେତାଶ୍ୱତର ଉପନିଷଦରେ ଗୋଟେ ମନ୍ତ୍ର ଆମେ ପଢ଼ିଛନ୍ତି ଯେ ବାଲାଗ୍ର ଶତଭାଗସ୍ୟ, ଗୋଟେ ବାଲ ବୋଲେ କେଶର ଶତଭାଗ ସ୍ୟ, ତାର ଶତଭାଗରୁ କଳ୍ପିତସ୍ୟ ଶତଧା କଳ୍ପିତସ୍ୟ, ତାକୁ ପୁଣି ଗୋଟେ ଭାଗ ଯେଉଁ ହେବ 100 ଭାଗ କରିଦେବା, ସେଠୁ ଗୋଟେ ଖଣ୍ଡ ଭାଗକୁ ପୁଣି ଆହୁରି 1000 ଭାଗ କରିଦେବା, ବୋଲେ ପରମାଣୁ ପରି ଗୋଟେ ଅତି ଅଳ୍ପ ଅଣୁ ପରି ଆସିବ, ପରମାଣୁ ପରି ଆସିବ। ଭାଗୋ ଜୀବ ସ ବିଜ୍ଞେୟ ଅନନ୍ତାୟ କଳ୍ପତେ। ଏ ଯେଉଁ ଜୀବାତ୍ମା ଅଛନ୍ତି, ଏଟା ତାର ଏତିକି ଛୋଟଟେ ହେବ, ଭାଗ, ଗୋଟେ ଭାଗ ଅଛି ଏ ଜୀବଟା ଭାଗ, ସେ ପଶୁର ଜୀବ ହଉ କି ମଣିଷର ଯେଉଁ ଜୀବାତ୍ମା, କାହାର ବି ଜୀବାତ୍ମା, ପ୍ରତ୍ୟେକ ଜୀବାତ୍ମାର ଆକାରଟା ସମାନ, ପ୍ରତ୍ୟେକ ଜୀବାତ୍ମା। ତ ଜୀବାତ୍ମା ଏକ ନୁହନ୍ତି, ତ ଜୀବାତ୍ମା ଅନେକ ଅଛନ୍ତି। ତାର ପ୍ରମାଣ ଏଠି ଅଛି, ଅନନ୍ତାୟ କଳ୍ପତେ। ଈଶ୍ୱର ଯେଉଁ କଳ୍ପନା କରିଦେଇଛନ୍ତି ଏଇଟା ଅନନ୍ତ, ତାର ହିସାବ ଆମ ପାଖରେ ନାହିଁ। ଈଶ୍ୱର କେତେ ଜୀବାତ୍ମା ଅଛନ୍ତି ଜାଣନ୍ତି, ଏଇଟା ଈଶ୍ୱର ଜ୍ଞାନ ଭିତରେ ଆସୁଛି, ଆମ ଜ୍ଞାନ ଭିତରେ ଏଇଟା ଆସିବନି। ଆମେ ଈଶ୍ୱରକୁ ଦର୍ଶନ କଲେ ବି ଈଶ୍ୱର ଏ ଜ୍ଞାନ ଆମକୁ ଦେବେନି, କାହିଁକି ଏଇଟା ଆମ ପରିଧି ଭିତର ଜ୍ଞାନ ନୁହେଁ। ଆମେ ସୂର୍ଯ୍ୟ କେମିତି ବନେଇଲା, ଈଶ୍ୱର କେମିତି ବନେଇଛନ୍ତି, ଏଇଟା ଆମ ଜାଣିବା ଭିତରେ ନୁହେଁ। ଆମେ ଈଶ୍ୱର, ଯେଉଁମାନେ ଈଶ୍ୱର ସାକ୍ଷାତ କରିଛନ୍ତି ବି ତାଙ୍କୁ ଏ ଜ୍ଞାନ ମିଳିନାହିଁ। ଯେମିତି ଋଷି ଦୟାନନ୍ଦ କି ବଶିଷ୍ଠ କି ବିଶ୍ୱାମିତ୍ର କି ବ୍ୟାସଦେବ କି ତାଙ୍କର ଯେତେ ଅଛନ୍ତି, ସମସ୍ତ ଋଷିମାନେ ଯେଉଁମାନେ ଈଶ୍ୱରକୁ ପ୍ରାପ୍ତ କରିଛନ୍ତି, ଏ ଋଷିମାନେ ପ୍ରାପ୍ତ କରିଥିବା ଋଷିମାନଙ୍କୁ ମଧ୍ୟ ଈଶ୍ୱର କେମିତି ସୂର୍ଯ୍ୟ ତିଆରି କଲେ ଏ ବିଦ୍ୟା ଦେଇନାହାନ୍ତି, ଚନ୍ଦ୍ର କେମିତି ତିଆରି କଲେ ଏ ବିଦ୍ୟା ଦେଇନାହାନ୍ତି, ଆଉ ଏ ଆମ ଶରୀରର କେଶ ଗୁଡ଼ିକ କେମିତି ତିଆରି କଲେ ସେ ବିଦ୍ୟା ଦେଇନାହାନ୍ତି। ତେଣୁ ଏଇ ଯେଉଁ ବିଦ୍ୟାଟେ ଦେଇଛନ୍ତି, ସେ ବିଦ୍ୟା ମଣିଷ ପାଇଁ ଯେତିକି ଦରକାର ସେତିକି ଦେଇଛନ୍ତି। ତେଣୁ ବେଦ ହେଉଛି ଅନନ୍ତ ଏବଂ ବେଦମେବ ସଦାଭ୍ୟାସେତ।
ଆମ ଋଷିମାନେ ସେଥିପାଇଁ କହିଲେ, ବେଦ ଆମ ପାଇଁ ଯେତିକି ଦରକାର, ସଦାଭ୍ୟାସେତ, ସଦାବେଳେ ସବୁବେଳେ ଅଭ୍ୟାସ କରିବ। ତପଃ ତପ୍ୟନ୍ ଦ୍ୱିଜୋତ୍ତମଃ, ଯଦି ଦ୍ୱିଜ ହେବାକୁ ଚାହୁଁଛନ୍ତି, ଦ୍ୱିଥର ଜନ୍ମ, ଗୋଟେ ତ ମା ଗର୍ଭରୁ ଆସିଲେ, ଦ୍ୱିତୀୟ ଜ୍ଞାନ ଗର୍ଭରୁ ଯଦି ଜନ୍ମିବାକୁ ଚାହିଁବା ଆମେ, ଜ୍ଞାନ ଦ୍ୱାରା ଜନ୍ମ, ଦ୍ୱିତୀୟ ଜନ୍ମ, ଯେଉଁଠିକି ମଣିଷର ଜୀବାତ୍ମାର ଗୋଟେ ପରାବର୍ତ୍ତନ ହେଇଯାଏ, ଜୀବାତ୍ମାର ଗୋଟେ ଅନୁଭବ ହେଇଯାଏ ଯେ ମୁଁ ଗୋଟେ ଜୀବାତ୍ମା। ଆମର ବିସ୍ମରଣ ହେଇଯାଇଛି ଯେ ମୋର ଜୀବାତ୍ମା ନା କ'ଣ, ମୋର ସ୍ୱରୂପ କ'ଣ, ବାସ୍ତବରେ ମୋର ପରିଚୟ କ'ଣ, ମୋର ନାମ ତ ଏମିତି ସଂସାର ବହୁତ ଦେଇଛନ୍ତି, କିନ୍ତୁ ବାସ୍ତବିକ ମୋର ସ୍ୱରୂପ କ'ଣ? ତ ଆମେ ଆମ ସ୍ୱରୂପ ସମ୍ବନ୍ଧରେ ବହୁତ ଆଲୋଚନା ଏଠି କରାହେଇଛି, କିନ୍ତୁ ଆଜି ଆମେ କହିବା କିଭଳି ଈଶ୍ୱରଙ୍କୁ ଆମେ ଜାଣିଲେ ଜୀବାତ୍ମା ତାର ଜନ୍ମ ସାର୍ଥକ ହେଇଯାଏ। ତା ଉପରେ ଜଣେ ଏଇଟା ହେଉଛି ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦୀୟ ମନ୍ତ୍ରଟେ। ଆଜି ଯେଉଁ କଥା ଅଛି, ତା ପୂର୍ବରୁ ମୁଁ ଦୁଇ ତିନିଟା କଥା କହିଲି। ଆମେ ଜୀବନରେ ଯଦି ପ୍ରକୃତ ଆନନ୍ଦ ପାଇବାକୁ ଚାହୁଁଛେ, ତାହେଲେ ନିଜର ଆତ୍ମାର ଯେଉଁ ବନ୍ଧନଟାକୁ ଜାଣିବାକୁ ପଡ଼ିବ। ଆତ୍ମା କ'ଣ ପାଇଁ ବନ୍ଧନରେ ପଡ଼ୁଛେ, ଏକ। ଦୁଇରେ ଆତ୍ମାର ଏଇ ଯେଉଁ ବନ୍ଧନଟାକୁ ଆମକୁ ଯଦି ଛିନ୍ନ କରିବା, କ'ଣ ମିଳିବ ଆମକୁ, କ'ଣ ପାଇଁ ଲାଗିବ, ଆମେ କ'ଣ ପାଇଁ ପରିଶ୍ରମ କରିବା? ଆମେ ତ ପରିଶ୍ରମ କଲେ 60-70 ବର୍ଷ ଆରାମରେ ଖାଇଲେ ତ ଚଳିଗଲା। ଆମେ କ'ଣ ପାଇଁ ସେ ପଛରେ ପଡ଼ିବା? ଈଶ୍ୱର ଭଳିଆ ପଛରେ କାହିଁ ପଡ଼ିବା? ଏ ଆତ୍ମା ପଛରେ କାହିଁ ପଡ଼ିବା? ଆମକୁ ତ ଯେମିତି ମିଳିଛି ସଂସାର, ସେଥିରେ ଚଳିଗଲେ ଗଲା, ଆଉ ଅଳ୍ପରେ ତୃପ୍ତି ହେଇଗଲେ ସରିଲା, ଆଉ ଶାନ୍ତି ମିଳିଯିବ, ସନ୍ତୋଷ। ତ ଶାସ୍ତ୍ର ଯେଉଁ ସନ୍ତୋଷ କହୁଛି, ଏଟାକୁ ସନ୍ତୋଷ କହୁନାହିଁ। ସନ୍ତୋଷ କହୁଛି, ବାସ୍ତବରେ ସନ୍ତୋଷ କେତେବେଳେ ହେବ? ଜୀବାତ୍ମା ନିଜର ସ୍ୱରୂପ ଜ୍ଞାନ ହେଲା ପରେ ସନ୍ତୋଷ ଆସିବ। ତା ପୂର୍ବରୁ ଯେତେ ସନ୍ତୋଷରେ କଥା ଆମେ କହିପାରିବା, ଶବ୍ଦରେ କହିପାରିବା, କଥାବାର୍ତ୍ତାରେ ସମସ୍ତେ ଆମେ କହିବା ମୁଁ ସନ୍ତୋଷରେ ଅଛି, କିନ୍ତୁ ଆନ୍ତରିକ ସନ୍ତୋଷ ତା ପାଖରେ ନଥିବ। ସନ୍ତୋଷ ହେବ ଆତ୍ମିକ ଜ୍ଞାନ, ଏବଂ ଆତ୍ମା ଜ୍ଞାନ ହେଇଗଲେ କ'ଣ ହୁଏ? ନିଜର ଜ୍ଞାନ ହେଇଗଲେ ପରମାତ୍ମା ଜ୍ଞାନଟା ଆତ୍ମା ସାଙ୍ଗେ ମିଶିଛି। କାହିଁକି? ଆତ୍ମା ପରମାତ୍ମା ଅଲଗା ନୁହନ୍ତି। ଅଲଗା ବୋଲେ ଅଲଗା ଅଟନ୍ତି, କିନ୍ତୁ ଅଲଗା ଜାଗାରେ ନାହାନ୍ତି, ଗୋଟେ ଜାଗାରେ ଅଛନ୍ତି। ଈଶ୍ୱର ସବୁଠି ଥାଆନ୍ତି। ଛୋଟିଆ ଦୃଷ୍ଟାନ୍ତ ଆମେ ଯଦି ଦେବା, ତାହେଲେ ଆମେ ସବୁଆଡ଼େ ଜଳ ଥିଲେ ବି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛେ ପାଣି ଟିକେ ପାଇବା ପାଇଁ। ସେ ଟ୍ୟାପ୍ ହଉ, ନଳକୂଅ ହଉ, ପୋଖରୀ ହଉ, ସମୁଦ୍ର ହଉ, ଗୋଟେ ନିର୍ଦ୍ଦିଷ୍ଟ ଜାଗା ଯାଉଛି। ପାଣି ତ ସର୍ବତ୍ର ସର୍ବବ୍ୟାପକ ଅଟେ, କିନ୍ତୁ ସର୍ବବ୍ୟାପକରେ ଭାବରେ ଥିବା ପାଣିକୁ ସବୁବେଳେ ଉପଯୋଗ କରିପାରିବନି, ସମସ୍ତେ ଉପଯୋଗ କରିପାରିବେନି, ସମସ୍ତେ ଲାଭରେ ନେଇପାରିବେନି। ତ ଲାଭ ଉଠେଇବା ପାଇଁ ହେଲେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ପାଇବାକୁ ପଡ଼ିବ। ସେ ପ୍ରକ୍ରିୟାଟା ହେଉଛି ସେ ଜଳକୁ ଉତ୍ତୋଳନ କରିବାର ଅଛି ବା ଆଣିବାର ଅଛି, ବା କୂଅରୁ ହଉ କି ଯେଉଁଠୁ ହେଲେ। ସେମିତି ଈଶ୍ୱର ସବକରି ସମସ୍ତଙ୍କର ଈଶ୍ୱର ସବୁଠି ଅଛନ୍ତି, ଯେଉଁଠି ଦେଖିବ ଅଛନ୍ତି। କିନ୍ତୁ ସମସ୍ତଙ୍କର ଥିବା ଈଶ୍ୱର ଯେଉଁ ସର୍ବବ୍ୟାପକ ଈଶ୍ୱରଙ୍କୁ ମଣିଷ ଜୀବାତ୍ମା ଭେଟିବ କେଉଁଠି, ଆଉ କେମିତି ଭେଟିବ, କେଉଁ ରୂପରେ ଭେଟିବ? ସେ ଯେଉଁ ଭେଟଟା ତାର ସାକ୍ଷାତ ହେଇପାରୁନି। ଈଶ୍ୱର ଆମଠୁ ଦୂରତା କେମିତି ଥାଏ ଦେଖନ୍ତୁ। ଗୋଟେ ହେଉଛି ଦୂରତା, ସ୍ଥାନର ଦୂରତା, ଯେ ଆମେ ଏଠି ଅଛୁ, ଜଣେ ହରିଦ୍ୱାରରେ ଅଛନ୍ତି, ଆମେ ଅଟୁ, ଈଶ୍ୱର ଅଛନ୍ତି କ୍ଷୀର ସମୁଦ୍ର ଭିତରେ, ଆମେ ଏଠି ଅଛୁ, କୈଳାସରେ ଆମ ପ୍ରଭୁ ଅଛନ୍ତି। ଏ ଦୂରତା ହେଇଗଲା ଆମର। ତ ଆମେ ଏଠୁ ଗଲେ ତ ସେଠିକି, କି କେଉଁ ଆକାଶରେ ଅଛନ୍ତି, କି ମହାକାଶରେ, କି ବ୍ରହ୍ମଲୋକରେ ଅଛନ୍ତି, ଆମେ ସେଠିକି ଗଲେ ତ, ତେଣୁ ଦୂରତା ହେଇଗଲା। ଈଶ୍ୱରଙ୍କର ଏମିତି ସ୍ଥାନଗତ ଦୂରତା ନଥାଏ, କାହିଁକି? ଯେହେତୁ ସର୍ବବ୍ୟାପକ, ପ୍ରତ୍ୟେକ ଭିତରେ ବାହାରେ ଥାଆନ୍ତି। ତେଣୁ ବେଦରେ ଗୋଟେ ମନ୍ତ୍ର ଅଛି, ଅଥର୍ବବେଦରେ, ଅନ୍ତିସନ୍ତମ ନ ଜହାତି ଅନ୍ତିସନ୍ତମ ନ ପଶ୍ୟତି, ଅନ୍ତିସନ୍ତମ ନ ଜହାତି ଅନ୍ତିସନ୍ତମ ନ ପଶ୍ୟତି। ଅନ୍ତି ବୋଲେ ବହୁତ ପାଖରେ, ସନ୍ତମ ବୋଲେ ଅବସ୍ଥିତ। ଈଶ୍ୱରଙ୍କର ସମ୍ବନ୍ଧରେ କୁହାଯାଇଛି ଏଇଟା। ଅନ୍ତିସନ୍ତମ, ହେ ଜୀବାତ୍ମା, ତୋର ଖୁବ୍ ପାଖରେ ଈଶ୍ୱର ଅଛନ୍ତି। ନ ଜହାତି, ତୋତେ କେବେ ବି ଛାଡ଼ିକିରି ଯାଆନ୍ତି ନାହିଁ। ଅନ୍ତିସନ୍ତମ, ଖୁବ୍ ନିକଟରେ ଥିବା ପରମ ପିତା ପରମାତ୍ମାକୁ ନ ପଶ୍ୟତି, ତୁ ଦେଖିପାରୁନି। ତ କ'ଣ କରିବୁ? ସେ ତାପରେ ସମାଧାନ ଦେଇଛନ୍ତି। ପ୍ରଥମେ କହିଲେ, ଆରେ ଜୀବାତ୍ମା, ତୋର ପାଖରେ ଥିବା ଈଶ୍ୱରଙ୍କୁ ତ ଅଛନ୍ତି, ତୁ ଦେଖିପାରୁନି। ତ ଦେଖିବାର ସାଧନ ତୋତେ ବତେଇ ଦେଉଛି। ଈଶ୍ୱର କହୁଛନ୍ତି କ'ଣ? ଦେବସ୍ୟ ପଶ୍ୟ କାବ୍ୟମ ନ ମମାର ନ ଜିର୍ଜତି। ଦେବସ୍ୟ, ସେଇ ଦେବଙ୍କର ପଶ୍ୟ କାବ୍ୟମ, ତାର କାବ୍ୟଟାକୁ ହେଲେ ଦେଖିଦେ। କାବ୍ୟରେ ଯିଏ କାବ୍ୟ ରଚନା କରିଛି ସେ ରଚନାକାରୀର ଭାବନା ପ୍ରକାଶିତ ଅଛି। ତ ସେ ଶାଶ୍ୱତ କାବ୍ୟ ଯେଉଁ ଅଛି, ଶାଶ୍ୱତ କାବ୍ୟ, ଚିରନ୍ତନ ସନାତନ କାବ୍ୟ ତାଙ୍କର ଅଛି। ତାକୁ କହୁଛନ୍ତି ଦେବସ୍ୟ, ଦେବତାଙ୍କର ସେଇ ଦେବ ଦେବ ମହାଦେବଙ୍କର କାବ୍ୟକୁ ତୁ ଟିକେ ଦେଖେ। ନ ମମାର, ସେଟା ମରେ ନାହିଁ, ତାର ମୃତ୍ୟୁ ନାହିଁ। ନ ଜୀର୍ଯତି, ସେଟା ଜୀର୍ଣ୍ଣ ବି ହୁଏ ନାହିଁ, ବୃଦ୍ଧ ହୁଏ ନାହିଁ, ପୁରୁଣା ହୁଏ ନାହିଁ। ତେଣୁ ସନାତନ ତ ସନାତନ, ସର୍ବଦା ସନାତନ କାବ୍ୟ। ତ ଈଶ୍ୱରଙ୍କର ଦୁଇଟା କାବ୍ୟ ଅଛି। ସେ କାବ୍ୟ କ'ଣ? ଗୋଟେ ଦୃଶ୍ୟ କାବ୍ୟ ଦେଖିପାରିବେ, ଆଉ ଗୋଟେ ଶ୍ରାବ୍ୟ ଶ୍ରୁତ କାବ୍ୟ, ଗୋଟେ ଶୁଣିପାରିବେ, ଶ୍ରୌତ ଶୁଣିପାରିବେ କାନରେ, ଆଉ ଗୋଟେ ଦେଖିପାରିବେ ଆଖିରେ। ଏ ଦୁଇଟା ସାଧନ ପାଇଁ କାବ୍ୟ ଈଶ୍ୱରଙ୍କର ଦୁଇଟା ମହାନ କାବ୍ୟ, ସନାତନ କାବ୍ୟ। ଯେଉଁଟା ଦେଖିପାରିବେ ସେଇଟା କ'ଣ? ଆଉ ଗୋଟେ ମନ୍ତ୍ରରେ ଯଜୁର୍ବେଦରେ ଅଛି, ବିଷ୍ଣୁ କର୍ମାଣି ପଶ୍ୟତ। କାବ୍ୟର କଥା ଏଠି ଅଛି, ସେଇ ମନ୍ତ୍ର ଅଲଗା ଅଲଗା ବେଦରେ। ବିଷ୍ଣୁ କର୍ମାଣି, ବିଷ୍ଣୁଙ୍କର କର୍ମ ଗୁଡ଼ାଏ ଦେଖ। ଯତୋ ବ୍ରତାନି ପସ୍ପସେ, ଈଶ୍ୱରଙ୍କର ସବୁ ବ୍ରତ ବା ନିୟମ ଗୁଡ଼ା ତା ଭିତରେ ଅଛି। ଈଶ୍ୱର କେମିତି ଅଟନ୍ତି ତାଙ୍କର କର୍ମ ଭିତରେ ତାଙ୍କୁ ଜାଣିପାରିବ। ଇନ୍ଦ୍ରସ୍ୟ ଯୁଜ୍ୟ ସଖା, ଆମ ଇନ୍ଦ୍ର ବୋଲେ ଆତ୍ମା, ଐଶ୍ୱର୍ଯ୍ୟଶାଳୀ ଅଟେ ଆତ୍ମା, ଇନ୍ଦ୍ର କୁହାଯାଇଛି ତାକୁ। ଇଦ୍ ଐଶ୍ୱର୍ଯ୍ୟ, ଇଦ୍ ଶବ୍ଦରୁ ଆତ୍ମା ଇନ୍ଦ୍ରଟା ହେଇଛି। ଇଦ୍ ମାନେ ହେଉଛି ବ୍ୟାକରଣ ଶାସ୍ତ୍ରରେ ଐଶ୍ୱର୍ଯ୍ୟ ନାହିଁ, ଇଦ୍ ଐଶ୍ୱର୍ଯ୍ୟ ନାହିଁ, ଇଦ୍ ବୋଲେ ଐଶ୍ୱର୍ଯ୍ୟ। ଯାହା ପାଖରେ ବହୁତ ଅନନ୍ତ ଐଶ୍ୱର୍ଯ୍ୟ ଅଛି ଆତ୍ମା ପାଖରେ, ସେ ଐଶ୍ୱର୍ଯ୍ୟଶାଳୀ ଜୀବାତ୍ମାର ଯୁଜ୍ୟ ସଖା, ଯୁକ୍ତ ହେଇଥିବା ସଖା ହେଉଛି ଜୀବାତ୍ମା। ଈଶ୍ୱରଙ୍କର ଯୁକ୍ତ ସଖା ଅର୍ଥାତ୍ ଜୀବାତ୍ମାର ଯୁକ୍ତ ସଖା ଈଶ୍ୱର ଅଟନ୍ତି। ଯୁକ୍ତ ମାନେ ଯୁଜ୍ୟ, କେବେ ବିଛୁଡ଼ ହୁଅନ୍ତି ନାହିଁ ଜୀବାତ୍ମା ପରମାତ୍ମା। ତ ଜୀବାତ୍ମା ପରମାତ୍ମା କେବେ ବିଛୁଡ଼ିତ ନାହିଁ, କିନ୍ତୁ ଆମକୁ ମିଶିଲା ପରି ଲାଗୁନି, ଆମେ ଈଶ୍ୱର ସାଙ୍ଗେ ମିଶିଲା ପରି ଲାଗୁନି। କ'ଣ ପାଇଁ? ମୁଁ ଯେଉଁ କହୁଥିଲି ଦୂରତା, ସ୍ଥାନଗତ ଦୂରତା ନାହିଁ, ଯେହେତୁ ଈଶ୍ୱର ଆମ ପାଖରେ ଅଛନ୍ତି। କାଳଗତ ଦୂରତା ନାହିଁ, ଯେହେତୁ କାଳେନ ଅବଚ୍ଛେଦାତ। ପତଞ୍ଜଳି ଋଷି ଲେଖିଲେ ସହ ପୂର୍ବେଷାମ ଅପି ଗୁରୁ ନ କାଲେନ ଅବଚ୍ଛେଦାତ, କାଳ ତାକୁ ଖଣ୍ଡନ କରେ ନାହିଁ, କୌଣସି କାଳରେ ଈଶ୍ୱର କେବେ ବି ଖଣ୍ଡିତ ହୁଅନ୍ତି ନାହିଁ, ଅର୍ଥାତ୍ ତିନି କାଳରେ ସମାନ ସବୁବେଳେ। ଏଥିପାଇଁ ତାଙ୍କୁ ସନାତନ କୁହାଯାଏ। ଅବ୍ୟୟ ବି କୁହାଯାଇଛି, ତାଙ୍କର ବ୍ୟୟ ନାହିଁ, ତାଙ୍କର କୌଣସି ପୁରୁଣା ନାହିଁ, ସେ କେବେ ପରିବର୍ତ୍ତିତ ହୁଅନ୍ତି ନାହିଁ। ତ ଈଶ୍ୱରଙ୍କର କାଳଗତ ଦୂରତା ନାହିଁ ଯେ ଅତୀତରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପର ଥିଲେ, ଏଇକିଣି ନାହାନ୍ତି, ଏମିତି କହିହେବ ନାହିଁ ଈଶ୍ୱରଙ୍କୁ। ଈଶ୍ୱର ସନାତନ, ସନାତନ ବୋଲେ ସବୁବେଳେ ଗୋଟେ ପ୍ରକାର ଥାଆନ୍ତି, ଚିରବର୍ତ୍ତମାନ। ତାଙ୍କ ପାଇଁ କେବଳ ଗୋଟେ କାଳ ଲାଗେ, ସେଟା ହେଉଛି ବର୍ତ୍ତମାନ। ତାଙ୍କ ପାଇଁ ଅତୀତ, ତାଙ୍କ ପାଇଁ ଭବିଷ୍ୟତ ଲାଗେ ନାହିଁ। ଆମ ପାଇଁ ସବୁ ଅତୀତ, ଆମେ ପୂର୍ବ ଜନ୍ମରେ କ'ଣ ଥିଲେ, ଏଣିକି କ'ଣ ଅଛୁ, ଏଇଗୁଡ଼ା ଆମ ପାଇଁ, ଏ ସାରା ଦୁନିଆ ପାଇଁ ଈଶ୍ୱର ଛାଡ଼ିଦେଲେ। ବାକି ସମସ୍ତଙ୍କ ପାଇଁ ତିନିଟା କାଳ, କିନ୍ତୁ ଈଶ୍ୱର ପାଇଁ ଗୋଟେ କାଳ ଖାଲି ବର୍ତ୍ତମାନ କାଳ। ତେଣୁ ଚିରବର୍ତ୍ତମାନ ସେ ନ ମମାର ନର୍ଜିଜତି। ଏଥିପାଇଁ ବେଦରେ କହିଲେ ପରମ ପିତା ପରମାତ୍ମା, ଈଶ୍ୱରଙ୍କର ମୃତ୍ୟୁ ନାହିଁ କି ତାଙ୍କର କୌଣସି ପ୍ରକାର ଆୟୁଷ ଘଟେ ବଢ଼େ ନାହିଁ। ତେଣୁ ଜୀର୍ଜତି, ଆମର ଆୟୁଷ ବଢ଼ୁଛି, ଜୀର୍ଣ୍ଣ ହେଇଯାଉଛି, ଆମେ ସବୁ ଧୀରେ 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 ମୃତ୍ୟୁ ଆଡ଼କୁ ଯାଉଛି। ତ ପରମପିତା ପରମାତ୍ମାକୁ ବିଷ୍ଣୁ କୁହାଯାଇଛି, ବିଷ୍ଣୁ। ଆଉ ବିଷ୍ଣୁକୁ ବ୍ୟାକରଣ ସାହିତ୍ୟରେ କ'ଣ କୁହାଯାଇଛି? ବୈଦିକ ବ୍ୟାକରଣରେ ବିଷ୍ଣୁ ବ୍ୟାପକତ୍ୱ। ବିଷ୍ଣୁ ଏଇଥିପାଇଁ ସେ ଶବ୍ଦଟା ନିର୍ମାଣ ହେଇଛି ବେଦରେ, ବିଷ୍ଣୁ ଶବ୍ଦରୁ ହେଇଛି। ଆଉ ବିଷ୍ଣୁ ବ୍ୟାପକତ୍ୱ, ଯିଏ ବ୍ୟାପକ ତାକୁ ବିଷ୍ଣୁ କୁହାଯାଏ, ବିଷ୍ଣୁରୁ ବିଷ୍ଣୁ ହେଇଛି ପ୍ରତ୍ୟୟ ଇତ୍ୟାଦି ଲାଗିକିରି। ତ ବିଷ୍ଣୁ ମାନେ ବ୍ୟାପକ। ଆଉ ବେଦରେ ସେ ତାକୁ କୁହାହେଇଛି ଯଜୁର୍ବେଦର ଅନ୍ତିମ ମନ୍ତ୍ରରେ ଓମ୍ ଖଂ ବ୍ରହ୍ମ। ଈଶ୍ୱରଙ୍କର ତିନିଟା ନାମ ଦିଆହେଇଛି। ଈଶ୍ୱର ହେଉଛନ୍ତି ଓମ୍, ତାଙ୍କର ସର୍ବଶ୍ରେଷ୍ଠ ନିଜର ନାମ ଓମ୍। ଆଉ ତାଙ୍କର ଗୁଣବାଚକ ହେଉଛି ବ୍ରହ୍ମ, ବହୁତ ବଡ଼ ବୋଲନ୍ତି। ବୃହ ବ୍ରହ୍ମ, ବୃହ ବୋଲେ ଅତି ବୃହତ୍, ତାଙ୍କଠୁ ବଡ଼ କେହି ନାହାନ୍ତି, ବୃହ। ଆଉ ଓମ୍। ଆଉ ତାଙ୍କର ସ୍ୱରୂପ କେମିତି? ଈଶ୍ୱରଙ୍କର ସ୍ୱରୂପ ସର୍ଟକଟ୍ରେ ଗୋଟେ ଅକ୍ଷରରେ ଖଂ ଖଂ। ଓମ୍ ଅଟନ୍ତି ଖଂ ପରି, ଆଉ ସେ ବ୍ରହ୍ମ ଅଟନ୍ତି। ତ ଓମ୍ ଯିଏ ସେ ଖଂ, ଆଉ ସେ ହିଁ ବ୍ରହ୍ମ। ତାକୁ ହିଁ ଗୀତାରେ କୁହାଯାଇଛି ଓମ୍ ତତ୍ସତ୍ ଇତି ବ୍ରାହ୍ମଣସ୍ୟ ତ୍ରିବିଧಂ ଶ୍ରୁତମ୍। ଆପଣ ଗୀତା ପଢ଼ିଲେ ଦେଖିବେ ଏଇ ଶବ୍ଦଟା ଶ୍ରୀକୃଷ୍ଣଙ୍କର କହିଲେ ଓମ୍ ତତ୍ ସତ୍, ଏ ତିନିଟି ଶବ୍ଦ ବ୍ରହ୍ମଙ୍କର ଅଟେ। ଏଇଟା ଗୀତା ବି ଓମ୍କୁ ସ୍ୱୀକାର କରିଛନ୍ତି। ଆଉ ସାରା ପୁରାଣ ଯେତେ ଅଛନ୍ତି ସମସ୍ତେ ଓମ୍କୁ ସ୍ୱୀକାର କରୁଛନ୍ତି। ତେଣୁ ଓମ୍ ହେଉଛନ୍ତି ପରମପିତା ପରମାତ୍ମାଙ୍କର ସର୍ବଶ୍ରେଷ୍ଠ ନାମ। ତେଣୁ ସେ ଓମ୍କୁ ଆମେ ସମସ୍ତେ ଜାଣିଛେ ଯେ ଓମ୍ ଜପ କଲେ ହେବ। ତ ତାଙ୍କର ସ୍ୱରୂପଟା କ'ଣ? ଖଂ। ଖ ବୋଲେ ଆମେ ଆକାଶ ଦେଖୁଛେ, ଖଗ, ଖଗପତି, ଖଗେଶ୍ୱର, ଏଇ ଯେଉଁ ଖ ଖ ଖ କହୁଛେ, ଖ ମାନେ ଆକାଶ, ଖଂ ବୋଲେ ଖ ପରିକା, ଆକାଶ ପରି। ଆପଣ ଆକାଶଟା କେଉଁଠି ଆରମ୍ଭ, କେଉଁଠି ଶେଷ, ତାର ପୂର୍ବ କେଉଁଠି, ପଶ୍ଚିମ କେଉଁଠି, ଉତ୍ତର କେଉଁଠି, ଦକ୍ଷିଣ କେଉଁଠି, ଯୁଆଡ଼େ ଦେଖିବେ ଯେତେ ଦୂର ଯିବେ ସିଆଡ଼େ ସବୁ ଏମିତି ଦିଶିବ। ଆପଣ କୋଟିଏ ଯୋଜନ ଗଲେ ବି ଆକାଶ ସେମିତି ଉପରେ ଦିଶିବ, ତଳକୁ ଖସିଲେ ଆକାଶ ପାଖରେ ଦିଶିବ, ଆଉ ଉପରକୁ ଗଲେ ସେମିତି। ତ ଆକାଶର ସୀମା ନାହିଁ, ଅନନ୍ତ ଅଟେ। ଆପଣ ମହାକାଶକୁ ଗଲେ, ଅନ୍ତରୀକ୍ଷକୁ, ଦୋଲୋକକୁ ଯିବେ, ସୂର୍ଯ୍ୟଚନ୍ଦ୍ର ଯେଉଁଠି ଅଛନ୍ତି, ସେ ନକ୍ଷତ୍ର, ନିହାରିକା ପୁଞ୍ଜ, ଆକାଶ ଗଙ୍ଗା, ଆଉ ଯେତେ ଯେତେ ଆମର ବ୍ଲାକ୍ ହୋଲ୍ କହୁଛନ୍ତି, ସେଠିକି ଗଲେ ବି ଆକାଶ ସେମିତି ଥିବ, ବିରାଟ। ତ ପରମପିତା ପରମାତ୍ମାଙ୍କର ବାବଦରେ ଅତି ସରଳ ଭାବରେ ବେଦରେ କହିଲେ ଓମ୍ କେମିତି? ଖଂ ପରିକା। ତେଣୁ ସେ ଖଂଟା କେତେ ବଡ଼? ବ୍ରହ୍ମ ଅତି ବଡ଼, ସୀମାହୀନ ସେଟା। ତ ଏ ଆମର ସାଧାରଣ ଲୋକ ଭିତରେ ଏମିତି ବ୍ୟାଖ୍ୟାନ ହେଇଛି। ତ ଆମେ ଆମର ଯେଉଁ କୃଷ୍ଣ ଯଜୁର୍ବେଦର ଯେଉଁ ମନ୍ତ୍ରଟା ଆଜି ପାଇଁ ନିର୍ଦ୍ଦିଷ୍ଟ ଅଛି, ସେଟା ହେଉଛି 7 ନମ୍ବର ମନ୍ତ୍ର। ଏଇଟା ଅନ୍ତିମ ଅଧ୍ୟାୟ। ଏ ଅନ୍ତିମ ଅଧ୍ୟାୟଟା ଯଦି ଆପଣ ବୁଝିଯାଆନ୍ତି, ମୁଁ ଭାବୁଛି ଯେ ଆପଣଙ୍କର ଚାରି ବେଦର ଅନ୍ତିମ ଜ୍ଞାନ ଏଇ ତିନି ଚାରିଟା ମନ୍ତ୍ର ଭିତରେ ଅଛି। ଈଶ୍ୱର କେମିତି ସୃଷ୍ଟି କରନ୍ତି, କେମିତି କାହାକୁ ନେଇକରି କରନ୍ତି, ଆଉ ତାଙ୍କର ସ୍ୱରୂପ କ'ଣ, କେଉଁ ନାମ, କେଉଁ ପ୍ରକାର ବିଚାର ଅଛି, କାହାକୁ ଧ୍ୟାନ କଲାବେଳେ କ'ଣ ବିଚାର କରିବେ, କେମିତି ଧ୍ୟାନ କରିବେ, ଏସବୁ ଅତି ସଂକ୍ଷେପରେ ତିନି ଚାରିଟା ମନ୍ତ୍ର ଭିତରେ ସବ ଋଷି ଏତେ କଥା କହିଲେ, ଶେଷରେ ତିନି ଚାରିଟା ଅତି ଚୁମ୍ବକୀୟ କଥା ଦେଇଛନ୍ତି। ତା ଭିତରୁ ଗୋଟେ ଏଇଟା। ସେ କ'ଣ କହିଲେ? ଆମେ କେମିତି ପ୍ରାର୍ଥନା କରିବା, ଯିଏ ଈଶ୍ୱରକୁ ସାକ୍ଷାତ କରିଛନ୍ତି, ସାକ୍ଷାତ ବେଳେ କେମିତି ଈଶ୍ୱରକୁ ପ୍ରାର୍ଥନା କରିଛନ୍ତି, ଏ ମନ୍ତ୍ରଟା ସେ କେମିତି କରିଛନ୍ତି? ତମୀଶରାଣಂ ପରମಂ ମହେଶ୍ୱରಂ, ଉଚ୍ଚାରଣ କରିଦିଅନ୍ତୁ, ମନେ ରହିଯିବ। ତମୀଶରାଣಂ ପରମಂ ମହେଶ୍ୱରಂ ତಂ ଦେବତାନାಂ ପରମಂ ହି ଦୈବତಂ। ତମୀଶରାଣାಂ ପରମಂ ମହେଶ୍ୱରಂ ତಂ ଦେବତାନାಂ ପରମಂ ହି ଦୈବତಂ। ପତିಂ ପତୀନାಂ ପତିಂ ପତୀନାಂ ପରମಂ ପରସ୍ତାତ୍ ପରମಂ ପରସ୍ତାତ୍ ବିଦାମ ଦେବಂ ଭୁବନେଶମୀଡ୍ୟಂ, ବିଦାମ ଦେବಂ ଭୁବନେଶମୀଡ୍ୟಂ। ତମୀଶରାଣାಂ ପରମಂ ମହେଶ୍ୱରಂ। ତମ୍ ଈଶ୍ୱରଙ୍କୁ ଯେତେବେଳେ ସାକ୍ଷାତ କରୁଛନ୍ତି ଜୀବାତ୍ମା, ଜଣେ ମହାନ ଋଷି ଶ୍ଵେତାଶ୍ୱତର ସେ ସାକ୍ଷାତ କଲାବେଳେ କହୁଛନ୍ତି ତମ୍ ଈଶ୍ୱରାଣାମ ପରମಂ ମହେଶ୍ୱରମ ତମ୍ ଦେବତାନାಂ ପରମಂ ହି ଦୈବତମ ପତିಂ ପତୀନାಂ ପରମಂ ପରସ୍ତାତ୍ ବିଦାମ ଦେବಂ ଭୁବନେଶ୍ଵ ଇଡ୍ୟମ। ତ ଗୋଟେ ଗୋଟେ ଶବ୍ଦକୁ ଦେଖିବା। ଏକ ତ ହେଉଛି ତମ୍ କହିଲେ ଆମେ ସନ୍ଧି କରିଦେବା, ତମୀଶ୍ୱରାଣାମ ବୋଲେ ତମ୍ ଈଶ୍ୱରାଣାମ ମହେଶ୍ୱରମ, ଈଶ୍ୱରାଣାମ ମହେଶ୍ୱରମ, ଈଶ୍ୱରମାନଙ୍କ ଭିତରେ ଆପଣ ହେଉଛନ୍ତି ମହେଶ୍ୱର। ତ୍ୱମ୍ ତୁମେ, ଦେବତାନାମ ଦୈବତମ, ଦେବତାମାନଙ୍କ ଭିତରେ ସବୁ ଦିବ୍ୟତା ତମ ପାଖରେ। ପତି ପତିନାମ ପରମମ୍, ପତି ଭିତରେ ପରମପତି ଆପଣ। ବିଦାମ, ବିଦା ମାନେ ବେଦ, ବେଦ ମାନେ ଜାଣେ, ଜାଣେ ମାନେ ଜାଣିବା। ବିଦାମ ଦେବମ, ହେ ଦେବମ, ମୁଁ ଜାଣୁଛି ଆପଣଙ୍କୁ ସାକ୍ଷାତ କରିକିରି ଏଇଆ ହିଁ ଜାଣୁଛି। ଆପଣ କ'ଣ ସଂକ୍ଷେପରେ ସପା ଶେଷରେ ଗୋଟେ ଶବ୍ଦ ଲଗେଇଲେ ଭୁବନ ଈଶମ ଇଡ୍ୟମ, ଭୁବନ ଈଶମ ଇଡ୍ୟମ। ଏ ସାରା ସୃଷ୍ଟିର ଈଶମ ବୋଲେ ଶାସକ, ଈଶ ଶାସନେ, ଈଶ ତାଳବ୍ୟସ ଆମର ଦୀର୍ଘ ଇ ଆଉ ତାଳବ୍ୟସ ମାନେ ଶାସକ, ଶାସନେ, ଈଶ ଶାସନେ, ଈଶ ଐଶ୍ୱର୍ଯ୍ୟନେ ବି ହୁଏ, ଈଶ ଶାସନେ। ଅର୍ଥାତ୍ ଆପଣ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ନିୟାମକ, ଶାସକ, ସଞ୍ଚାଳକ, ଅଧ୍ୟକ୍ଷ। ଆଉ କହିଲେ ଇଡିୟମ୍, ଇଡ଼ିୟ, ଇଡ଼ି, ଇଡ଼ ଶବ୍ଦଟି ହେଉଛି ଇଡ଼େ, ଇଡ଼େ ସ୍ତୁତୌ, ଇଳ ହେଉଛି ବ୍ୟାକରଣ ଶାସ୍ତ୍ରରେ, ବେଦ ବ୍ୟାକରଣ ଅନୁସାରେ ସ୍ତୁତୌ, ଯାହାକୁ ସ୍ତୁତି କରାଯାଏ। ସ୍ତୁତି ବୋଲେ ଗୁଣକୀର୍ତ୍ତନମ। ସ୍ତୁତି ବୋଲେ କାରଣ କୁହାଯାଏ? ସ୍ତୁତି ବୋଲେ ଏମିତି ସେମିତି ଯାହା ତାହା କଲେ ନାହିଁ, ଆମେ ଗୁଣକୀର୍ତ୍ତନମ। ଗୁଣକୀର୍ତ୍ତନ ବୋଲେ କ'ଣ? ଯଥାର୍ଥ ଉକ୍ତି, ଯିଏ ଯାହା ତାକୁ ସେଇଭଳି ଭାବରେ କହିବା ହେଉଛି ସ୍ତୁତି। ଆଉ ବିପରୀତ ନିନ୍ଦା। ଆପଣ ଜଣେ ହେଉଛନ୍ତି, ଧରନ୍ତୁ ଜଣଙ୍କ ପାଖରେ ଜ୍ଞାନ ନାହିଁ, ପାଣ୍ଡିତ୍ୟ ନାହିଁ, ତାକୁ କହିବେ ମହାମହିମ ପଣ୍ଡିତ ଯଦି କହିବେ, ତାର ସ୍ତୁତି କରିଦେଲି ନାହିଁ, ଆପଣ ନିନ୍ଦା କଲେ ତାକୁ। ଆଉ ଜଣେ ପଣ୍ଡିତ ହେଇଛି, ଜ୍ଞାନୀ ହେଇଛି, ବିଦ୍ୱାନ ଅଛି, କହିବେ ମହାମୂର୍ଖ। ପଣ୍ଡିତ ଲୋକକୁ ମୂର୍ଖ କହିବା ଏଇଟା ଯେମିତି ନିନ୍ଦା ହେଇଛି, ଆଉ ପଣ୍ଡିତ ଲୋକକୁ ପଣ୍ଡିତ କହିବା ହେଉଛି ସ୍ତୁତି, ଆଉ ମୂର୍ଖ ଲୋକକୁ ମୂର୍ଖ କହିବା ହେଉଛି ସ୍ତୁତି। ମୂର୍ଖ ଲୋକକୁ ପଣ୍ଡିତ କହିବା ହେଉଛି ନିନ୍ଦା, ଆଉ ପଣ୍ଡିତ ଲୋକକୁ ମୂର୍ଖ କହିବା ବି ଯେମିତି ନିନ୍ଦା, କିନ୍ତୁ ପଣ୍ଡିତକୁ ପଣ୍ଡିତ କହିବା ହେଉଛି ସ୍ତୁତି, ଆଉ ମୂର୍ଖକୁ ମୂର୍ଖ କହିବା ହେଉଛି ସ୍ତୁତି। ସ୍ତୁତି ବୋଇଲେ ଯଥାର୍ଥ ଉକ୍ତି, ଯଥାର୍ଥ ଉକ୍ତି ବୋଇଲେ ସତ୍ୟବଚନମ। ସତ କଥାଟା ଯଦି ଆପଣ ଈଶ୍ୱର ଯେମିତି ଅଟନ୍ତି ତାଙ୍କର ପାଇଁ ଯଥାର୍ଥ ସମୀଚୀନ ଶବ୍ଦ ନେଇକରି ଯଦି କିଛି ବିଚାର ଦେବେ, ଭାବନା ପ୍ରକାଶ କରିବେ, ଭକ୍ତି ପ୍ରକାଶ କରିବେ, ତାହେଲେ ଈଶ୍ୱର ସ୍ତୁତି ହେଲା। ସ୍ତୁତି ଜାଣିଲେ ଆପଣ ମାଗିପାରିବେ ପ୍ରାର୍ଥନା। ତାପରେ ଆପଣ ସ୍ତୁତି କାହାକୁ କହୁଛନ୍ତି? ଆପଣ ଯେଉଁ କଥାଟି କହୁଛନ୍ତି କାହାକୁ କହୁଛନ୍ତି? କିଏ ଶୁଣିବ? କିଏ ଶୁଣିବ? ଯଦି ଯାହାକୁ କହୁଛନ୍ତି କିଏ ଶୁଣିଲା ବାଲା ଠିକ୍ ଯଦି ଆପଣ ନାହିଁ, ଆପଣ ଧରନ୍ତୁ ରାଷ୍ଟ୍ରପତିକୁ ଡାକୁଛନ୍ତି, ଆଉ ରାଷ୍ଟ୍ରପତିକୁ ଡାକିଲା ବେଳେ ଆପଣ ଯଦି କହିବେ ହେ ସରପଞ୍ଚ ମହୋଦୟ ଆସ ବୋଲେ ଆପଣ ସେ ରାଷ୍ଟ୍ରପତି ଶୁଣିବେ? ଆପଣ ରାଷ୍ଟ୍ରପତିକୁ ଡାକିଥିଲା ବେଳେ ସରପଞ୍ଚକୁ ସମ୍ବୋଧନ କରୁଛନ୍ତି, ତ ସରପଞ୍ଚ ତ ରାଷ୍ଟ୍ରପତି ନୁହନ୍ତି। ତେଣୁ ସେ ସରପଞ୍ଚ ବୋଲି ରାଷ୍ଟ୍ରପତିକୁ ଡାକିଲେ ରାଷ୍ଟ୍ରପତି କ'ଣ ପାଇଁ ଶୁଣିବେ? ଏଇଟା ନିନ୍ଦା କଲେ ଆପଣ। ଆପଣ ଭାବୁଛନ୍ତି ଯେ ମୁଁ ବହୁତ ଈଶ୍ୱରଙ୍କ ସ୍ତୁତି କଲି, ନିନ୍ଦା କରି ପକାଇଲେ ଆପଣ। ତେଣୁ ଆମେ ଯେଉଁ ଭଜନ, ଯେଉଁ ଜଣାଣ, ଯେଉଁ ଗାନା ବି ଗାଇଦେଲେ ଈଶ୍ୱରଙ୍କ ସ୍ତୁତି ହେବ, ଏ ଭୁଲ ଧାରଣା। ଭୁଲ ହେଉଛି ତାଙ୍କର ଗୁଣକର୍ମ ସ୍ୱଭାବ ଅନୁସାରେ ଯଦି ଆପଣ ଶବ୍ଦ ଭାବନା ପ୍ରୟୋଗ କରିନାହାନ୍ତି ତାହେଲେ ଈଶ୍ୱରଙ୍କର ନିନ୍ଦା। ତେଣୁ ଆମର ବହୁତ ପୂଜା ପାଠ ଭିତରେ, ବହୁତ ଜଣାଣ ପ୍ରାର୍ଥନା ଭିତରେ, ବହୁତ ଭକ୍ତି ଗାନ ଭିତରେ କିଛିଟା ନିନ୍ଦା ହେଇଯାଉଛି। କାହିଁକି ଆମେ ଈଶ୍ୱରଙ୍କର ଶୁଦ୍ଧ ସ୍ୱରୂପଟା ନ ଜାଣିଲେ, ଶୁଦ୍ଧ ସ୍ୱରୂପ କେଉଁଠୁ ମିଳିବ? ସେ କହିଲେ ପରା ବିଷ୍ଣୁ କର୍ମାଣି ପଶ୍ୟତ, ବିଷ୍ଣୁଙ୍କର କର୍ମ ଦେଖ। ତାଙ୍କର ଦୁଇଟା କର୍ମ ଅଛି, ଗୋଟେ ସୃଷ୍ଟିକୁ ଦେଖିଦିଅ ଆଉ ଈଶ୍ୱରଙ୍କୁ ଜାଣ। ତୁମେ ସୂର୍ଯ୍ୟକୁ ଦେଖ, ଚନ୍ଦ୍ରକୁ ଦେଖ, ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖ, ତାପରେ ଈଶ୍ୱରକୁ ଅନୁମାନ କରିପକ, ଅନୁମାନ ଜ୍ଞାନ ଦ୍ୱାରା କରିପାରିବ। ଯିଏ କ୍ୟାମେରାଟେ ବନେଇଛି କି ମୋବାଇଲଟେ ବନେଇଛି, ତାର ବୁଦ୍ଧି କେମିତି ଆପଣ ଅନୁମାନ କରି ପକାଇବେ। ଏ ଘରଟା, ଏ କବାଟଟା, ଏ ବିଭିନ୍ନ ପ୍ରକାର ଜିନିଷ ଯିଏ ବନେଇଛି ତାର ଅନୁମାନ କରିଦିଅନ୍ତୁ ସେ କେମିତିଆ ହେଇଥିବ। ତ ସେମିତି ପରମାତ୍ମାଙ୍କର ଏଇ ଯେଉଁ କୃତି, ଆମ ଶରୀର, ଆମର ବିଭିନ୍ନ ଯନ୍ତ୍ର ଗୁଡ଼ିକ, ଫୁସଫୁସକୁ, କିଡ଼ନୀକୁ, ଲୋମଟାକୁ, ମସ୍ତିଷ୍କକୁ, ଆମର ବିଭିନ୍ନ ପ୍ରକାର ଏଇ ଯେଉଁ ଜିନିଷ ଗୁଡ଼ାକ ଯେମିତି ଖଞ୍ଜିଛନ୍ତି, ଆଉ ସାରା ସୃଷ୍ଟିର ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ, ବାୟୁ, ପବନ, ଆକାଶ, ପୃଥିବୀର ବିଭିନ୍ନ ପ୍ରକାର ଯେତେ ଫଳ ଫୁଳ, ଏସବୁ ପଶୁ ପକ୍ଷୀ, ତାଙ୍କର ସାରା ଦୁନିଆ ଈଶ୍ୱର କରିଛନ୍ତି। ଏଇଟା ଈଶ୍ୱରଙ୍କ କାମ। ଏସବୁ ଗୁଡ଼ା ଟିକେ ଟିକେ ବସିକରି ଯଦି ଭାବିଦେବେ ତାହେଲେ ଈଶ୍ୱର କେତେ କେମିତି ଜ୍ଞାନ ହେଇଥିବ। ଏଥିପାଇଁ ଋଷିମାନେ କହିଲେ ସର୍ବଜ୍ଞାନମୟ ହି ସ। ସେ ଜ୍ଞାନମୟଟା, ସେ ମୟ କେଉଁଠି ଲାଗିଛି? ମୟ ମାନେ ପୁରାପୁରି ବ୍ୟାପକ, ଯେଉଁଟାକି ବହୁତ ବଡ଼। ମୟ ବୋଲେ ଦେଖନ୍ତୁ, ଆମ ବିକୃତ ଅର୍ଥରେ ବି ମୟ ଲାଗେ, ଆଉ ମୟ ବୋଲେ ପ୍ଲାବନ ଅର୍ଥରେ ବି ଲାଗେ, ବିଶେଷତ୍ୱ ମାନେ ବିଶେଷତ୍ୱ ଅର୍ଥରେ ବି ଲାଗେ ମୟ, ମୟ ପ୍ରତ୍ୟୟ। ତ ସେ ହେଉଛନ୍ତି ସର୍ବବିତ୍ ସର୍ବକର୍ତ୍ତା। ସାଂଖ୍ୟ ଦର୍ଶନରେ ଅଛି ସର୍ବବିତ୍, ଯାହା କିଛି ସଂସାର ଭିତରେ ତାଙ୍କ ବିନା କିଛି ନାହିଁ, ସେ ସବୁ ଜାଣୁଛନ୍ତି, ତାଙ୍କର ଦ୍ୱାରା ହେଇଛି ବୋଲି ସେ ଜାଣିଛନ୍ତି। ଯିଏ ସୂର୍ଯ୍ୟ ବନେଇଛି ସେ ସୂର୍ଯ୍ୟ ବାବଦରେ ଜାଣିଛନ୍ତି ନା ବୋଲେ ବନେଇଛନ୍ତି? ଯିଏ ନ ଜାଣିବା ଲୋକ ସୂର୍ଯ୍ୟ କହିବ ମୁଁ ବନେଇଦେବି। ଚାଇନା କହୁଛି ମୁଁ ସୂର୍ଯ୍ୟ ବନେଇଦେବି ଆଉ ସଂସାରରେ ପଠେଇଦେବି, ଗୋଟେ ସୂର୍ଯ୍ୟ ପରି ରହିବ। ଇଏ ଭ୍ରମ। ଈଶ୍ୱରୀୟ କର୍ମ ମଣିଷ କରିପାରିବ ନାହିଁ। ବୈଜ୍ଞାନିକ ବି ଈଶ୍ୱରୀୟ କର୍ମ କରିବେ। ଏଇଟା ବୈଜ୍ଞାନିକମାନେ ଯେଉଁ କରୁଛନ୍ତି, ଏଇଟା ଈଶ୍ୱର ମଣିଷ କରିବାର କଥା, ଯେତିକି କରିବା କଥା ସେତିକି କରିବେ ସେମାନେ। ଆଉ ସେ ଜ୍ଞାନ ବି ଈଶ୍ୱରଙ୍କର ଦୟାରୁ ଆସେ। ଆପଣ ବି ଆଜି ପର୍ଯ୍ୟନ୍ତ ଯେତିକି ସଫଳତା ପାଇଛନ୍ତି, ଆପଣ ଜାଣିନାହାନ୍ତି ଯେ ଏଇଟା ଈଶ୍ୱର ଦେଇଛନ୍ତି ବୋଲି ଯଦି, ତାହେଲେ ଆମେ ଗୋଟେ ସବୁଦିନ ସକାଳୁ ଉଠୁ ଉଠୁ ମନ୍ତ୍ର 5ଟା ଉଚ୍ଚାରଣ କରୁ। ସେ ଭିତରୁ ଗୋଟେ ମନ୍ତ୍ର, ଦ୍ୱିତୀୟ ମନ୍ତ୍ର, ଓମ୍ ପ୍ରାତର୍ଜିତಂ ଭଗମୁଗ୍ରମ ହୁବେମ ବୟମ ପୁତ୍ରମ ଦିତୀର୍ଯୋ ବିଧର୍ତ୍ତା।
ଏ ମନ୍ତ୍ରରେ ଅଛି ପ୍ରାତର୍ଜିତମ, ପ୍ରାତଃ ସମୟରେ ହେ ପରମପିତା ପରମାତ୍ମା, ଯାହା କିଛି ଆମର ଜୀବନରେ ଜୟ ହେଇଛି ତୁମରି ଦ୍ୱାରା ହେଇଛି। ଏଇ ପ୍ରାର୍ଥନା କରାଯାଏ। ଯାହା ହେଇଛି, ମୋତେ ଯେତେ ସଫଳତା ମିଳିଛି, ଯେତେ ସମୃଦ୍ଧି ମିଳିଛି, ସବୁ। ତେଣୁ ଏଇ ଯେଉଁ ମନ୍ତ୍ରଟି ଅଛି, ଏ ହେଉଛି ଗୋଟେ ଈଶ୍ୱରକୁ ସାକ୍ଷାତ କଲାବେଳେ ଯେଉଁ ଋଷିଙ୍କର ଅନ୍ତର ଭିତରେ ଯେଉଁ ପବିତ୍ର ସ୍ତୁତି ବାହାରିଛି ଈଶ୍ୱରଙ୍କର ସମ୍ବନ୍ଧରେ, ସେ ସ୍ତୁତି ଭିତରେ ଆଉ ଗୋଟେ ଜିନିଷ ଅଛି। ସ୍ତୁତି ପରମପିତା ପରମାତ୍ମାର ଅତି ଉଚ୍ଚ କୋଟିର ନିର୍ବଚନ ଶବ୍ଦ ଅଛି। ନିର୍ବଚନ ବୋଇଲେ ଆପଣ ଅଭିଧାନ ବା ଡିକ୍ସନାରୀ ଖୋଲିଲେ ଗୋଟେ ଶବ୍ଦର ଅର୍ଥ କ'ଣ ବାହାରିବ କେଜାଣି, କିନ୍ତୁ ଋଷି ଯେଉଁ ଶବ୍ଦ ଗୁଡ଼ିକ ଈଶ୍ୱର ପାଇଁ ପ୍ରୟୋଗ କରିଛନ୍ତି ସେ ମାର୍ମିକ ହେଇଛି। ତ ସେ ଭିତରୁ ଗୋଟେ ହେଲା ତ୍ୱମ୍ ଈଶ୍ୱରାଣାମ ଈଶ୍ୱର ପରମେଶ୍ୱରମ। ତ ସେ କହୁଛି ତୁମେ ପରମେଶ୍ୱର। କାହାର ପରମେଶ୍ୱର ତୁମେ? ପରମଟା କେତେବେଳେ ଲାଗିବ? ସବୁଠୁ ସର୍ବଶ୍ରେଷ୍ଠ ଯେତେବେଳେ ପରମ, ପରମ ଶ୍ରେୟ। ତ ଈଶ୍ୱରାଣାମ ବୋଲେ ବହୁତ ଈଶ୍ୱର ଅଛନ୍ତି, ତାମାନେ ଈଶ୍ୱରାଣାମ କୁହାଯାଇଛି, ଈଶ୍ୱରାଣାମ ପରମେଶ୍ୱରମ, ଅର୍ଥାତ୍ ଅନେକ ଈଶ୍ୱର ଅଛନ୍ତି ସଂସାର ଭିତରେ। ତ ଅନେକ ଈଶ୍ୱର ଭିତରେ ତୁମେ କିନ୍ତୁ ପରମେଶ୍ୱର ଅଟ। ତ ପୌରାଣିକ ଲୋକମାନେ ଏଇ ଶ୍ଲୋକଟାକୁ ମହାଦେବ ଶିବ ପାର୍ବତୀଙ୍କର ସ୍ୱାମୀ ଶିବଙ୍କର ବୋଲି ଭାବନ୍ତି। ଆପଣ ଆର ସତ୍ସଙ୍ଗକୁ ଆସିଲେ ଜାଣିପାରିବେ ଯେ ଏଇଟା ଶିବଙ୍କୁ ଲାଗିବ କି ନାହିଁ, ପ୍ରସଙ୍ଗ ପୂର୍ବକ ଏଇଟା ଲାଗିବ କି ନାହିଁ। ଏଠି ଅଛି, ତାର ପ୍ରମାଣ ଅଛି ଯେ ଏଇଟା କେଉଁ ଶିବକୁ ଲାଗିବନି, ପ୍ରକୃତ ଶିବକୁ ଲାଗିବ। କେଉଁ ଶିବ ସେ? ଶିବୁ ମଙ୍ଗଲେ। ଶିବର ଶବ୍ଦ ହେଉଛି, ଆପଣ ବ୍ୟାକରଣ, ବେଦ ବ୍ୟାକରଣ ଯେଉଁଟା ହେଉଛି ବେଦ ବ୍ୟାକରଣ, ଆମେ ପ୍ରତ୍ୟେକ ଶବ୍ଦଟା ବେଦ ବ୍ୟାକରଣ ଅନୁସାରେ ଅର୍ଥ ନ କଲେ ଭୁଲ ହେଇଯିବ, ଲୌକିକ ବ୍ୟାକରଣ କାମରେ ଆସିବନି। ତ ଲୌକିକ ବ୍ୟାକରଣ କ'ଣ ହେଇଛି? ଶିବ ବୋଇଲେ ପାର୍ବତୀଙ୍କର ସ୍ୱାମୀ, ଏ ରୂଢ଼ି ଅର୍ଥ ହେଇଗଲା, ଶିବଙ୍କର ରୂଢ଼ି ଅର୍ଥ। କୃଷ୍ଣ ବୋଇଲେ ଆମର ଯାଦବ ବଂଶରେ ଜନ୍ମିଥିବା ବସୁଦେବ ଆଉ ଦେବକୀଙ୍କର ପୁଅ କୃଷ୍ଣ। କିନ୍ତୁ କୃଷ୍ଣଟା ବୈଦିକ ଶବ୍ଦ, କୃଷ୍ଣଟା ବୈଦିକ ଶବ୍ଦ। ବେଦରେ କୃଷ୍ଣ ଶବ୍ଦ ବହୁତ ବାର ଆସିଛି ଏବଂ ସେଥିରେ ଅଛି ଆକୃଷ୍ଣେନ ରଜସା ବର୍ତ୍ତମାନମ। ବୋଲେ ଆମର ସାଧାରଣ ଲୋକ, ବେଦ ଜ୍ଞାନ ନଥିବା ଲୋକ କ'ଣ କହିବ? ଆକୃଷ୍ଟେନ, ହେ କୃଷ୍ଣ ଆସିଯାଅ, ଏହା ବୁଝିବ। କିନ୍ତୁ ଏଇଟା କୃଷ୍ଣ ସମ୍ବନ୍ଧରେ କ'ଣ କୁହାହେଇଛି? ଆକୃଷ୍ଟେନ ବୋଲେ ଆକର୍ଷଣରେ, କୃଷ ଆକର୍ଷଣେ, ଆକର୍ଷଣରେ, ଆକୃଷ୍ଟେନ ଆପଦ ମସ୍ତିଷ୍କ, ଆମେ କହୁଛେ ଆପଦ ମସ୍ତିଷ୍କ ବୋଲେ ଏଠୁ ନେଇକରି ଏଠି ପର୍ଯ୍ୟନ୍ତ ଆପଦ ଲାଗେ ସେଠି। ତ ଏମିତି ଆକୃଷ୍ଟେନ ବୋଲେ ଆକର୍ଷଣରେ, ରଜସା ବର୍ତ୍ତମାନ, ଏଇଟା ସୂର୍ଯ୍ୟର ଚତୁର୍ଦିଗରେ ପୃଥିବୀ ଘୁରିବାର ମନ୍ତ୍ର, ଏଇଟା ଜ୍ୟୋତିଷ ମନ୍ତ୍ରଟା, ଏଇଟା ଯଜୁର୍ବେଦରେ ଏଇଟା ଅଛି। ତ ସୂର୍ଯ୍ୟର ଚାରିଦିଗେ ପୃଥିବୀ ଯେଉଁ ଘୁରୁଛି, ସେ ନେଇକିରି ଏଠି କାହାକୁ ନେଇକିରି ପୃଥିବୀ ଘୁରୁଛି, ସୂର୍ଯ୍ୟର କକ୍ଷପଥରେ କାହାକୁ ନେଇକିରି ଘୁରୁଛି, ଏ ମନ୍ତ୍ର ଅଛି। ବୈଜ୍ଞାନିକ କଥା, ଜ୍ୟୋତିଷ କଥା, ତ ଏଠିକି ଯିବାନି। ଖାଲି ମୁଁ କୃଷ୍ଣ ଶବ୍ଦର ଏଠି କୃଷ୍ଣ ତା ମାନେ ବସୁଦେବର ପୁତ୍ରକୁ ବୁଝିଲେ ତ ଖରାପ ହେଇଯିବ। ତ ଆମେ ବେଦ ମନ୍ତ୍ର ଅନୁସାରେ ବୁଝିବା, କାହିଁକି ବେଦ ଯେତେବେଳେ ଦେଲେ ପରମପିତା ପରମାତ୍ମା, ସେତେବେଳେ ବସୁଦେବ କୃଷ୍ଣ ଜନ୍ମ ହେଇନଥିଲେ, ବସୁଦେବଙ୍କର ହିସାବରେ ଜନ୍ମ ହେଇନଥିଲେ। ଏ ଦ୍ୱାପର ଯେଉଁ ଆଉ ବେଦ ତ ଦିଆହେଇଛି 196 କୋଟି 8 ଲକ୍ଷ 53 ହଜାର ପୂର୍ବରୁ ଋଷିମାନଙ୍କୁ ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରାଙ୍କୁ ଚାରି ବେଦ ଦିଆହେଇଛି। ଆଉ ସେ ବେଦରେ ଏଇଟା ଅଛି ଆକୃଷ୍ଣ ରଜସା ବର୍ତ୍ତମାନ, ଏ ମହାବିଜ୍ଞାନ କଥା ଅଛି। ତ ଆକର୍ଷଣ, ତ କୃଷ୍ଣଙ୍କର ଅର୍ଥ ଆକର୍ଷଣ ହେଲା, ଏଇଟା କେଉଁ ଅର୍ଥରେ ହେଲା? ଏଇଟା ରୂଢ଼ି ହେଲା ନାହିଁ, ଏଇଟା କି ଅର୍ଥ ହେଲା? ଯୌଗିକ ଅର୍ଥ। ସ୍ଥାନ କାଳ ପାତ୍ରରେ ଗୋଟେ ଶବ୍ଦର ଅଲଗା ଅଲଗା ଅର୍ଥ ହେବ। ତେଣୁ ଏଠି କୃଷ୍ଣଟା ଆଉ ଜାଗାରେ କୃଷ୍ଣ ବୋଲେ କଳା ବି, କେଉଁ ଜାଗାରେ କୃଷ୍ଣ କଳା ଅର୍ଥରେ ହେବ। ତ ଏକ ଶବ୍ଦ, ବେଦର ଏକ ଶବ୍ଦ, ଯେମିତି ଆମେ ଭୂ କହୁଛେ, ଭୂ ଈଶ୍ୱରଙ୍କୁ ଭୂ କହୁଛେ, ଈଶ୍ୱରଙ୍କୁ ଭୁବ କହୁଛେ, ଈଶ୍ୱରଙ୍କୁ ସ କହୁଛେ। ଏଥିପାଇଁ ଗାୟତ୍ରୀ ମନ୍ତ୍ର ପୂର୍ବରୁ ଆମେ କ'ଣ କହିଲେ? ଓମ୍ କହିଦେଲେ। ଓମ୍ରେ କ'ଣ କହିଲା? ଅକାର, ଉକାର, ମକାର। ଅର ଗୋଟେ ଅନେକ ଅର୍ଥ ଅଛି। ଅ ବୋଇଲେ କ'ଣ? ଅ ବୋଇଲେ ବିଶ୍ୱ, ଅ ବୋଇଲେ ବିରାଟ, ଅ ବୋଇଲେ ଅଗ୍ନି। ଉ ବୋଇଲେ କ'ଣ? ଉ ବୋଇଲେ ହିରଣ୍ୟ ଗର୍ଭ, ଉ ବୋଇଲେ ତେଜସ୍, ଉ ବୋଇଲେ ବାୟୁ। ଆଉ ମ ବୋଇଲେ କ'ଣ? ଈଶ୍ୱର, ଆଦିତ୍ୟ, ପ୍ରଜ୍ଞା। ମର ବି ଏମିତି ତିନି ତିନି ନଅ ଅର୍ଥ, ତାପରେ ବି ଅସଂଖ୍ୟ ଅର୍ଥ ଅଛି ଅ ଉ ମର। ଆମର ଉପନିଷଦ ମାନଙ୍କରେ ତାର ବହୁତ ବିଶ୍ଳେଷଣ ହେଇଛି। ତ ଅ ଆମେ କହିଲେ ସିନା, କିନ୍ତୁ ଅର ଗୋଟିଏ ଅର୍ଥ ନାହିଁ। ଏଇଟା ଈଶ୍ୱର ଅର୍ଥରେ ବି ବୁଝିବ। ଆପଣ ଆଜି ଯଦି ଡିକ୍ସନାରୀ ଖୋଲିବେ ଓଡ଼ିଆର, ଅ ମାନେ କେତେ କେତେ ଅର୍ଥ ବାହାରିବ। ଅ ବୋଇଲେ ଈଶ୍ୱର ବାହାରିବ, ବ୍ରହ୍ମା ବାହାରିବ, ବିଷ୍ଣୁ ବାହାରିବ, ସବୁ ବାହାରିବ। କାହିଁ ଅରୁ ସବୁ ସଂସାର, ସବୁ ଶବ୍ଦ ବ୍ରହ୍ମ ଅରୁ ଷ୍ଟାର୍ଟ ହେଇଛି। ଅ ଉ ମ। ତ ଅକାରଞ୍ଚ ଉକାରଞ୍ଚ ମକାରଞ୍ଚ ପ୍ରଜାପତି ଦୁଦୋହ ଯଜ୍ଞ ସିଦ୍ଧାର୍ଥମ ଋକ୍ ଯଜୁ ସାମ ଲକ୍ଷଣ। ଏ ଚାରି ବେଦରେ ଯେତେ ମନ୍ତ୍ର ତାର ସୂକ୍ଷ୍ମ ରୂପ ହେଉଛି ଔମ। ତ ଔମରେ କେତେ କେତେ ଜ୍ଞାନ ଅଛି ବୁଝନ୍ତୁ, କେତେ ଶକ୍ତି ଅଛି। ଏଇ ସବୁ ଶକ୍ତିଟା ହେଉଛି ବ୍ରହ୍ମ ଶକ୍ତି, ଜ୍ଞାନ ଶକ୍ତି। ଆଉ ଏ ଜ୍ଞାନ ଶକ୍ତି ହିଁ ଈଶ୍ୱର ଅଟନ୍ତି, ଚେତନା ଶକ୍ତି ହିଁ ଈଶ୍ୱର ଅଟନ୍ତି। ତ ଈଶ୍ୱର କ'ଣ? ଚୈତନ୍ୟ ରୂପ ଅଟନ୍ତି। ଈଶ୍ୱର ଚୈତନ୍ୟ ରୂପ। ଶବ୍ଦ ବ୍ରହ୍ମ ଯେଉଁ କୁହାହେଉଛି ତା ଭିତରେ ଶବ୍ଦ ବ୍ରହ୍ମ ଔମ ଅଛି। ଆଉ ସାରା ବେଦର ଯେତେ 20,416 ମନ୍ତ୍ର ଥାଏ ସାରା ଚାରି ବେଦରେ, ଏସବୁ ସେଇ ଓମ୍ ଭିତରେ ସମାହିତ ଅଛି। ତ ସେ କହିଲେ ଏ ସଂସାର ଭିତରେ ଦେଖନ୍ତୁ, ଆପଣଙ୍କର ଘରେ କି ଯଦି ମାଲିକ ଅଛି ତାହେଲେ ଆମେ ତାକୁ କହୁଛେ, ତାକୁ ଈଶ୍ୱର କହୁଛେ, ମାନୁଛେ। ସଂସାର ଭିତରେ ତୁମେ ଈଶ୍ୱର, ତୁମେ ଭଗବାନ, ତୁମେ ଅମକା, ତୁମେ ସମକା। ସଂସାର ଭିତରେ ବହୁତକୁ ମାଲିକ କରିଛେ ଆମେ, ଶାସକ। ମୁଁ କହିଲି ଈଶ୍ୱର ମାନେ ଏକ ତ ଐଶ୍ୱର୍ଯ୍ୟଦାତା, ଆଉ ଈଶ୍ୱର ମାନେ ହେଉଛନ୍ତି ପ୍ରଶାସକ। ତ ଯିଏ ପ୍ରଶାସକ ଅଟେ ସେ ଈଶ୍ୱର ଅଟେ, ଆଉ ଯିଏ ଐଶ୍ୱର୍ଯ୍ୟ ଦେଇଛି ସେ ଈଶ୍ୱର ଅଟେ। ତ ସଂସାର ଭିତରେ ଛୋଟ ବଡ଼ ବହୁତ ଐଶ୍ୱର୍ଯ୍ୟ ଅଛି, ସମ୍ପତ୍ତି ବହୁତ ପ୍ରକାର ସମ୍ପତ୍ତି ଅଛି। ସୌନ୍ଦର୍ଯ୍ୟ ଭିତରେ ବହୁତ ପ୍ରକାର, ଧନ ଭିତରେ ବହୁତ ପ୍ରକାର, ଜ୍ଞାନ ଭିତରେ ବହୁତ ପ୍ରକାର, ଆଉ ବି ଆମର ବିଭିନ୍ନ ପ୍ରକାର ସମ୍ପତ୍ତି ଅଛି ଯେଉଁଟାକି ଭୌତିକ ସମ୍ପତ୍ତି। ଏସବୁ ଗୁଡ଼ିକର ଯିଏ ଯିଏ ମାଲିକ ହେଇଛନ୍ତି ସବୁ ଗୋଟେ ଗୋଟେ ଭୌତିକ ଈଶ୍ୱର ଅଟନ୍ତି। ତ ସଂସାର ଭିତରେ ଯେତେ ଭୌତିକ ଈଶ୍ୱର ସମସ୍ତଙ୍କର ଭିତରେ ଏଇ ସୌରଜଗତ ଭିତରେ ସୂର୍ଯ୍ୟ ହେଉଛି ଈଶ୍ୱର। କାହିଁ ସୂର୍ଯ୍ୟ ନହେଲେ ଏଇ ଭୌତିକ ଜଗତ ବୋଲେ ଆମର ବର୍ତ୍ତମାନ ଏଇ ଜୀବ ଜଗତ ଚଳିବ ନାହିଁ। ତ ଏ ସମସ୍ତଙ୍କର ଈଶ୍ୱର କିଏ? ସୂର୍ଯ୍ୟ। ସମସ୍ତଙ୍କର ପ୍ରାଣୀ ଜଗତର ଯେତେ ପ୍ରାଣୀ ଅପ୍ରାଣୀ ଯାହା ଅଛନ୍ତି ସୂର୍ଯ୍ୟ ବଶୀଭୂତ କରୁଛି ସମସ୍ତଙ୍କୁ, ତାର ଆକର୍ଷଣରେ ସମସ୍ତେ ଅଛନ୍ତି। ପାଣି ସେଇଠୁ, ବିଦ୍ୟୁତ ସେଇଠୁ, ସବୁକିଛି ସେଇଠୁ, ସାରା ଶକ୍ତିର ଭଣ୍ଡାର ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଏଇ ଜଗତର। ଆଉ ଯଦି କେଉଁଠିକି ଯିବ ଆଉ ଗୋଟେ ସୂର୍ଯ୍ୟ ଥିବ, ଆଉ ଗୋଟେ ସୂର୍ଯ୍ୟ, ଆଉ ଗୋଟେ। ବେଦ କହୁଛନ୍ତି ଅନନ୍ତା ହିଁ ସୂର୍ଯ୍ୟ, ଅନେକ ଅନେକ ଅଛନ୍ତି। ତ ଏମିତି ଭୌତିକ ଜଗତରେ ଯଦି ଯେଉଁଠି ପବନ ଯେତେବେଳେ ବାତ୍ୟା ଚାଲିଥିବ, ବାତ୍ୟା ହେଉଛି ଈଶ୍ୱର, ସେ ଯାହା ଚାହିଁବ ତାହା ହେବ। ତେଣୁ କେଉଁଠି ପାଣି ଯଦି ବୃଷ୍ଟି ହେଉଥିବ, ବର୍ଷା ମାସରେ ପାଣିର ପ୍ରାବଲ୍ୟ ରହିବ, ବହୁତ ପ୍ରକାର ବନ୍ୟା ଆସିବ, ଭସେଇ ନେବ, ସେତେବେଳେ ଈଶ୍ୱର ସେଠି। ତ କେତେବେଳେ ଅଗ୍ନି ହୁତାସନ ହେଇକରି ଲାଗିଲା ଈଶ୍ୱର। ତ ସଂସାର ଭିତରେ ଭୌତିକ ଈଶ୍ୱର ଭରିଛନ୍ତି, ଆଉ ଏମିତି ଚେତନ ଈଶ୍ୱର ବି ବହୁତ ଅଛନ୍ତି। କେତେବେଳେ ପଶୁ ଜାଗାରେ ସିଂହ ବଳୟାନ ହେବ, କୌଣସି ପ୍ରକାର ପଶୁ ଜଗତ ଭିତରେ ସେ ତ ସେଠି ବଣର ଈଶ୍ୱର ସେ। ତ ଏଇ ସଂସାର ଭିତରେ ଈଶ୍ୱର ବହୁତ ଅଛନ୍ତି, କିନ୍ତୁ ଏ ସମସ୍ତ ଈଶ୍ୱର ଭିତରେ ଏକ ଈଶ୍ୱର ଅଛନ୍ତି ଯିଏକି ସମସ୍ତ ଈଶ୍ୱରଙ୍କର ଏ ମହାନ ଈଶ୍ୱର ଅଟନ୍ତି। ତେଣୁ ପରମ ପିତାକୁ କୁହାଯାଉଛି କି ପ୍ରଭୁ ସଂସାର ଭିତରେ ଅନେକ ଈଶ୍ୱର ଅଛନ୍ତି, ଆଉ ସମସ୍ତ ଈଶ୍ୱରଙ୍କ ଭିତରେ ତୁମେ ହେଉଛ ମହାନ ଈଶ୍ୱର। ଏ ଗୋଟେ କଥା ଜାଣିଲେ। ଦ୍ୱିତୀୟ କଥା ସେ ଜାଣିଲେ ଦେବତାନାମ ପରମହମି ଦେବତମ। ଦେବ ଶବ୍ଦ ହେଉଛି ଦିବୁ, କ୍ରୀଡ଼ା, ବିଜିଗୀଷା, ଗତି, କାନ୍ତି, ଏମିତି 16ଟା ଅର୍ଥ ଅଛି। ଦିବୁ ବୋଲେ ଦେବତା ଶବ୍ଦର 16ଟା ଅର୍ଥ ଅଛି। ତ ଏଇ 16ଟା ବୋଲେ 16 କଳା ଈଶ୍ୱରଙ୍କର ଅଛି, 16ଟା କଳା। ଆପଣ ଜାଣିଥିବେ ଈଶ୍ୱର ଯେ 16 କଳା, ତାଙ୍କୁ ଯଜୁର୍ବେଦର 32 ଅଧ୍ୟାୟରେ ଗୋଟେ ମନ୍ତ୍ରରେ ଅଛି ଷୋଡ଼ଶୀ କୁହାଯାଇଛି ତାଙ୍କୁ। ଷୋଡ଼ଶୀ, ଈଶ୍ୱରଙ୍କର 16ଟା କଳା ଅଛି। ତ ଏଇ ଗତି, କାନ୍ତି, ଐଶ୍ୱର୍ଯ୍ୟ ଏ ସବୁ ଈଶ୍ୱରଙ୍କର ଅଟେ କଳା, ବଡ଼ କଳା। ଆଉ ତାର ଶହେ ଶହେ ଭାଗ ଅଛି ସେଠି, ପୁରା ପୁରା ଅଛି। ଆଉ ଆମ ପାଖରେ ଯେଉଁ ଅଛି ଏଇଟା କାହା ପାଖରେ 1, କାହା ପାଖରେ 2। କୃଷ୍ଣ ପାଖରେ 70-80 ଥିଲା, ରାମ ପାଖରେ ବି 60-70 ଥିଲା। ତ ଏଇଗୁଡ଼ା କଳାଟା ଯାହା ପାଖରେ ବେଶୀ ସେ ଭଗବାନ ହେଇଯାଆନ୍ତି, ଭଗବାନ କହନ୍ତି ଲୋକେ, ଭଗବାନ ପରି କାମ କରନ୍ତି। କିନ୍ତୁ ଈଶ୍ୱର ପାଖରେ, ଈଶ୍ୱର ଯେ 16 କଳା ତହୁଁ କଳା ଏ ନନ୍ଦବଳା। ସେ 16 କଳାରୁ ନନ୍ଦବଳା ପାଖରେ ଏକ କଳା ଥିଲା। କଳାକୁ କଳା 16 କରି ଗୋପେ ବିହରେ ନରହରି। ଏ କଳାଟାକୁ ଗୋଟେ କଳା ପାଇଥିଲେ, ତାକୁ ନେଇକରି ନରହରି ଏତେ କମାଲ କରିଦେଲେ। ଏକ କଳା, ଈଶ୍ୱରଙ୍କର 16 କଳାରୁ ଏକ କଳା, ଏକ କଳାକୁ 16 କରିକିରି ଏତେ ସଂସାର ଭିତରେ 16 ପ୍ରକାର ଏଇ ଯେଉଁ କଳା ଈଶ୍ୱରଙ୍କର ସବୁ ଟିକେ ଟିକେ ଏକ କଳା ନେଇକରି ପାଇଗଲେ ସେ। ଏମିତି କଥା ବିଭିନ୍ନ ଜାଗାରେ ଲେଖା ହେଇଛି। ତ ଆମେ କ'ଣ ଜାଣିବା ଏଠୁ? ଈଶ୍ୱର ତ ଏକ, ଆଉ ଏମିତି ଛୋଟ ଛୋଟ ଈଶ୍ୱର ତ ଅନେକ ଅଟନ୍ତି। ତ ଆମେ ଯେଉଁ ଏଠି କରାହେଉଛି, ଯେଉଁ ଋଷି ଭଜୁଛନ୍ତି, ବେଦରେ ଯେଉଁ ଈଶ୍ୱରଙ୍କୁ କୁହାହେଉଛି, ଏ ମହେଶ୍ୱରଙ୍କୁ କୁହାହେଉଛି, ସବୁ ଈଶ୍ୱରଙ୍କର ମହାନ ଈଶ୍ୱରଙ୍କୁ କୁହାହେଉଛି। ଆଉ ସେମିତି ଦେବତା ତ ଅନେକ ଅଛନ୍ତି। ମୁଁ ଯେମିତି କହିଲି, ଆଉ ଦେବତାର ଅର୍ଥ ବି ଆମର ନିରୁକ୍ତ ଶାସ୍ତ୍ରରେ ଚିନ୍ତନ କରାହେଇଛି। ଦେବ ଦାନାତ ଦୀପନାଥ ଭବତୀତି ଦେବତା। ଦେବତା କିଏ? ଦେବୋ, ଯିଏ ଦିଏ ସେ ଦେବତା। ସେଥିପାଇଁ ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ବୃକ୍ଷ ଦେବତା, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଜଳ ଦେବତା, ବରୁଣ ଦେବତା, ଇଏ ସବୁ ଦେବତା, ସମସ୍ତେ ସବୁ ଦେବତା। କାହିଁକି? ଯିଏ ଦିଏ ସେ ଦେବତା। ଯିଏ ଦିଏ, ମା ଦିଏ ସଂସାର ସନ୍ତାନ ଆଉ ସ୍ନେହ ଦିଏ। ତାର ଯେଉଁ ଅନାବିଳ ସ୍ନେହ, ଏଇଟା ପଟାନ୍ତର ନାହିଁ, ତାର ତୁଳନା ନାହିଁ। ମାର ସ୍ନେହର କିଛି ତୁଳନା ନାହିଁ। ମା ହିଁ ମା, ସେଇଟା ବାପା ସାଙ୍ଗରେ ତୁଳନା ନାହିଁ, ଗୁରୁ ସାଙ୍ଗରେ ତୁଳନା ନାହିଁ। ତ ମା ତ ମା, ଏଇ ମାତୃଦେବ ଭବ। ପିତା ପାଖରେ ଯେଉଁ ପାଳନ ଶକ୍ତିଟା ଅଛି, ଦେବାର ଶକ୍ତିଟା ଅଛି, ସେ ନିଜେ ନ ଖାଇକିରି ବି ସନ୍ତାନ ଆଉ ସ୍ତ୍ରୀକୁ ସେ ସୁରକ୍ଷା ଦେବେ, ଏଇଟା ବାପା ହିଁ ଜାଣନ୍ତି। ତ ସେ ତ ପାଳନ କର୍ତ୍ତା, ତାର ବି ପଟାନ୍ତର ନାହିଁ। ଆଉ ଗୁରୁଜନମାନେ ତପସ୍ୟା କରିକିରି ଯେଉଁ ଜ୍ଞାନ ପ୍ରାପ୍ତ କରନ୍ତି, ବିନା ସ୍ୱାର୍ଥରେ ସଂସାରକୁ ଦିଅନ୍ତି, ତାର ବି ପଟାନ୍ତର ନାହିଁ। ତ ଯେତେ ଋଷିମାନେ ଆସିଛନ୍ତି ସମସ୍ତେ କିଏ ତ ମୁଠାଏ ଅନ୍ନ ବି ତାଙ୍କ ପାଖରେ ନଥାଏ। ଯେମିତି କଣାଦ ଋଷି, ଯେଉଁ ବୈଶେଷିକ ଦର୍ଶନ, ଏଇ ଯେଉଁ ଆମର ଫିଜିକ୍ସ ଯେତେ ଦେଖୁଛନ୍ତି, ଏ ତାର ମୂଳ ହେଉଛି ବୈଶେଷିକ ଦର୍ଶନ। ଏ ବୈଶେଷିକ ଦର୍ଶନ ଅନୁସାରେ ବର୍ତ୍ତମାନ ଫିଜିକ୍ସ ଏତେ ଡେଭଲପ୍ କରିଛି। ତ ବୈଶେଷିକ ଦର୍ଶନରେ ଯେ ଋଷି ଥିଲେ କଣାଦ, ତାଙ୍କର ଇତିହାସ କହୁଛି ଯେ କଣାଦ ଋଷି ପାଖରେ ଆଜି ଖାଇବା ପାଇଁ ମୁଠାଏ ଅନ୍ନ ନଥାଏ। ତାଙ୍କ ପାଖରେ ଶାସ୍ତ୍ରରେ ମଗ୍ନ ଥାନ୍ତି ଏତେ ସମୟ ଯେ ତାଙ୍କୁ ମୁଠାଏ ଅନ୍ନ ସଂଗ୍ରହ କରିବାର ବି ସମୟ ନାହିଁ। ତ ଯେଉଁ ବାଟରେ ସେ ଯାଆନ୍ତି, ଗଲାବେଳେ ବାଟରେ ଗଲାବେଳେ ଯେଉଁ ଖୁଦ କଣା ପଡ଼ିଥାଏ, ଧାନ ଫାନ ପଡ଼ିଥାଏ, ଶସ୍ୟ ପଡ଼ିଥାଏ ବାଟରେ, ସେତକ ସଂଗ୍ରହ କରିକିରି ଆସନ୍ତି ଏବଂ ଆସିକିରି ତାଙ୍କର ଯେଉଁଠି ଥାଆନ୍ତି ସେ ସ୍ନାନ କରିକି ଗଲାବେଳେ ଯେଉଁ ଆସନ୍ତି ସେତକ ଧରି ଆସନ୍ତି ଆଉ ସେତକ ଖାଆନ୍ତି, ବେଶ ସରିଲା। ଏତିକି ତପସ୍ୟା କଲା ପରେ ତାଙ୍କର ଜୀବନରେ ବୈଶେଷିକ ଦର୍ଶନ ପ୍ରାପ୍ତ ହେଲା, ଯାହା ପାଇଁ ଏ ସାରା ସଂସାର ଆଜି ଏତେ ବିରାଟ ଜ୍ଞାନ ପ୍ରାପ୍ତ କରିଛି। ଏ ନ୍ୟୁଟନ୍ସ ଲ ଫ ଯାହା ଅଛି ସବ ସେଇଠି ଅଛି। ବସ୍ତୁର ତତ୍ତ୍ୱ ସମ୍ବନ୍ଧରେ କେମିତି ଗତି କ'ଣ କେମିତି ସବ ଅଛି ବୈଶେଷିକ ଦର୍ଶନ। ଏ ବୈଶେଷିକ ଦର୍ଶନ ଯଦି ଜାଣିବେ, ପଦାର୍ଥ ଭାବରେ ଭଲ ଭାବରେ ଜ୍ଞାନ ହେବ। ତ ସେଠି ଈଶ୍ୱର କଥା ବି ଅଛି। ଈଶ୍ୱର ଜଡ଼ କି ଚେତନ ଅଟନ୍ତି, କ'ଣ ଅଟନ୍ତି, ତାଙ୍କର କାରଣ ଅଛି କି ନାହିଁ, ଆମର ଜନ୍ମର କାରଣ କ'ଣ, ଆମର ମୃତ୍ୟୁର କାରଣ କ'ଣ, ଆମର ଦୁଃଖର କାରଣ କ'ଣ, ଏସବୁ କଥା ସେଠି ବି ଅଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ବସ୍ତୁର କଥା ବି ଅଛି। ତେଣୁ ପ୍ରତ୍ୟେକ ଦର୍ଶନ ଗୁଡ଼ା ଜୀବାତ୍ମା ପରମାତ୍ମା କଥା ବି ଅଛି, କିନ୍ତୁ ଅନ୍ୟାନ୍ୟ ବିଷୟ ବି ମୁଖ୍ୟ ଅଛି। ସେଠି ମୁଖ୍ୟ ହେଉଛି ପରମାଣୁ କଥା। ବୈଶେଷିକ ଦର୍ଶନରେ ସବୁଠୁ ମୁଖ୍ୟ ହେଉଛି ପରମାଣୁ। ଜୀବାତ୍ମା ପରମାତ୍ମା ଅଳ୍ପ ଅଳ୍ପ ଦେଇଛନ୍ତି। କାହିଁକି ପ୍ରତ୍ୟେକ ଦର୍ଶନ ହେଉଛି ମୋକ୍ଷ ଶାସ୍ତ୍ର। ଋଷିମାନେ ଯେହେତୁ ପ୍ରଣୟନ କରିଛନ୍ତି, ତେଣୁ ପ୍ରତ୍ୟେକ ଦର୍ଶନ ଏକ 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 ଦର୍ଶନ ବି ଜାଣି ପକାଇବେ ତ ସମସ୍ତେ ମୁକ୍ତି ଆଡ଼କୁ ନେଇଯିବେ। ଆପଣ ଯୋଗ ଜାଣନ୍ତୁ, ଯୋଗ ବି ହେଲେ ମୁକ୍ତି ଆଡ଼କୁ ନେଇଯିବ। ନ୍ୟାୟ ଜାଣନ୍ତୁ, ମୁକ୍ତି ଆଡ଼କୁ ନେଇଯିବ। ଆପଣ ସାଂଖ୍ୟ ଜାଣିଲେ ମୁକ୍ତି, ବୈଶେଷିକ ଜାଣିଲେ ମୁକ୍ତି। ଆପଣ ଏଇ ଯେଉଁ ବ୍ୟାସଦେବ ଯେଉଁଟା କରିଛନ୍ତି ବ୍ରହ୍ମ ଦର୍ଶନମ, ସେଟା ଆପଣଙ୍କର ଏଇଟା ହେଉଛି ବେଦାନ୍ତ ଦର୍ଶନମ। ଏ ତ ସିଧା ଈଶ୍ୱର କଥା। ଏ ଯେଉଁଗୁଡ଼ା କହୁଛନ୍ତି ଆମର ଉପନିଷଦ ବେଦରେ, ସେ ବଡ଼ ସୁନ୍ଦର ଭାବରେ ଛୋଟ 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 ସୂତ୍ର କରିଦେଇଛନ୍ତି। ବୁଝିବା ଅବଶ୍ୟ କଷ୍ଟ, ସୂତ୍ର ଗୁଡ଼ାକ କାହିଁ ଜ୍ଞାନ ନଥିଲେ ବୁଝି ହୁଏ ନାହିଁ। ହଜାର ହଜାର ସୂତ୍ର ଅଛି ସେଠି। ତ ସେ ଆମେ କ'ଣ ଚିନ୍ତନ କରୁଥିଲେ? ଅନେକ ଦେବତା ଅଛନ୍ତି, ଆଉ ଦେବତାମାନଙ୍କୁ ଆମକୁ ସମ୍ମାନ ଆମେ ଦେଉଛେ। ବାପାଙ୍କୁ ଦେବତା ମାନୁଛେ, ମାଆକୁ ଦେବତା ମାନୁଛେ, ପଞ୍ଚ ଦେବତା ବେଦ ବିଶ୍ୱାସ କରେ। ଆଉ ଆର୍ଯ୍ୟ ସମାଜ ବି ପାଞ୍ଚଟା ଦେବତାକୁ ମାନନ୍ତି। ଏକ କାହାକୁ? ଈଶ୍ୱର, ଏକ ଦେବତା। ଆଉ ଦ୍ୱିତୀୟ ହେଉଛି ଏ ଜଡ଼ ଦେବତା, ଯେତେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଜଳ, ବାୟୁ ଇତ୍ୟାଦି ସମସ୍ତଙ୍କୁ ଜଡ଼ ଦେବତା ମାନେ, ଈଶ୍ୱରଙ୍କୁ ଚେତନ ଦେବତା ମାନେ। ଆଉ ମାଆକୁ ଦେବତା ମାନେ, ବାପାଙ୍କୁ ଦେବତା ମାନେ। ଆଉ ଗୋଟେ ଦେବତା, ସ୍ତ୍ରୀ ପାଇଁ ସ୍ୱାମୀ ହେଉଛନ୍ତି ଦେବତା, ଆଉ ସ୍ୱାମୀ ପାଇଁ ସ୍ତ୍ରୀ ହେଉଛନ୍ତି ଦେବୀ। ଏ ବୈଦିକ ଆର୍ଯ୍ୟ ସମାଜ ମାନେ ଉଭୟକୁ ଦେବତା ମନାଯାଏ। ଜଣେ ଅନ୍ୟ ଜଣକୁ ଦେବା ଦେବୀ ବୋଲି ମାନିବ। ସ୍ୱାମୀ ସ୍ତ୍ରୀକୁ ମାନିବ ଦେବୀ ବୋଲି ଏବଂ ସ୍ତ୍ରୀ ମାନିବ ସ୍ୱାମୀକୁ ଦେବତା ବୋଲି। ଏଇଟା ବିବାହ ସମୟରେ ଏଇଟା ଆଲୋଚନା ଅଛି ମନ୍ତ୍ର ସହିତ। ତ ଏଇ ଯେଉଁ ପଞ୍ଚ ଦେବତା ରହିଲେ, ପହିଲେ ପିତୃ, ପହିଲେ ମାତୃଦେବ ଭବ। ପହିଲେ ଶବ୍ଦ ଆରମ୍ଭ ହେଇଛି ମାଠୁ। ପ୍ରଥମ ମା ଯେଉଁ ଦେବତା ଅଟନ୍ତି, ଏଇଟା ଏକ ନମ୍ବର, ତାପରେ ବାପା ଆସିଛି। ଆଉ ଏ ଦୁଇ ଜଣଙ୍କର ପରେ ଆଚାର୍ଯ୍ୟ ବା ଗୁରୁଙ୍କର ଅଛି ସ୍ଥାନ। ତେଣୁ ଯଦି କିଏ ମଣିଷ ନମସ୍ତେ କରେ, ତାହେଲେ ପ୍ରଥମେ ମାଆକୁ, ତାପରେ ବାପାକୁ, ତାପରେ ଆଚାର୍ଯ୍ୟଙ୍କୁ। ତେଣୁ ଏଇ ଯେଉଁ କ୍ରମ ଅଛି, ଏ ବୈଦିକ ସନାତନ ଧର୍ମର ଏଇ ଯେଉଁ କ୍ରମ ଅଛି, ଏଇ ବ୍ୟବସ୍ଥା ଆଜି ସମାଜରେ ଟିକେ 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 ବିକୃତ ବହୁତ ପଶିଗଲାଣି। ତ ଆମେ ଯେଉଁ ଦେଖୁଛେ ଏମାନେ ସବୁ ଦେବତା। ତେଣୁ ଦେବତାଙ୍କୁ ସମ୍ମାନ କରିବାଟା ଅନ୍ୟ ଏକ ବ୍ୟକ୍ତିର କର୍ତ୍ତବ୍ୟ ଅଛି। ତ ସନ୍ତାନ ପାଇଁ ମା ବାପା ଦେବତା ଅଟନ୍ତି, ଆଚାର୍ଯ୍ୟ ଶିଷ୍ୟ ପାଇଁ ଆଚାର୍ଯ୍ୟ ଦେବତା ଅଟନ୍ତି। ଆଉ ଏ ସବୁ ଜଡ଼ ଦେବତା ମାନେ ନ ଜାଣିଲେ ମଧ୍ୟ ତେଣୁ ଏଇ ଯେଉଁ ଗୁଡ଼ାକ ଦେବତା ଅଛନ୍ତି, ସମସ୍ତଙ୍କ ଋଣ ଆମକୁ ମିଳୁଛି, ଜାଣେ ବା ନ ଜାଣା। ଏଥିପାଇଁ ଆମ ଶାସ୍ତ୍ର କହୁଛି, ଆରେ ତୁମେ ଜଣିଲା, ଜନ୍ମ ହେଲା ପରେ ତୁମକୁ ଋଣ ମିଳିଯାଉଛି। ଜାୟମାନ ହି ପୁରୁଷ ତ୍ରିଭିଋଣ ଋଣବାନ ଜାୟତେ। ଜନ୍ମ ହେଲା ପରେ ତିନିଟା ଋଣ ତୁମକୁ ମିଳିଗଲା। କ'ଣ? ମାତୃବି, ପିତୃବି, ପିତୃ ଋଣ। ମା ବାପାଙ୍କଠାରୁ ପିତୃ ଋଣ, ଦୁଇଟା ମିଶିଲେ ଗୋଟେ ପିତୃ ଋଣ ହୁଏ। ଆଉ ଦେବେଇଭିର୍ ଦେବ ଋଣ। ଏଇ ଯେତେ ଦେବତା ମୁଁ ନାଁ ଧରିଲି, ଈଶ୍ୱର ସହିତ ଯାହାର ଜଡ଼ ଦେବତା, 33 ପ୍ରକାର ଦେବତା ସନାତନ ଧର୍ମ ବିଶ୍ୱାସ କରେ। ଆଉ 34 ନମ୍ବର ହେଉଛନ୍ତି ଈଶ୍ୱର, 33 ହେଉଛନ୍ତି ଜଡ଼ ଦେବତା। ଯଜ୍ଞ ହେଉଛି ଶେଷ ଦେବତା, 33 ନମ୍ବର। ହଁ, ଯଜ୍ଞ ହେଉଛି 33 ନମ୍ବର ଦେବତା। ଆଉ ବାକି ଦେଖନ୍ତୁ, ସଂସାର ଭିତରେ ଏ ଯେଉଁଠି ବସିଛନ୍ତି, ଏଇଟା ବସୁ କହନ୍ତି, ଯେଉଁଠି ବସାଯାଏ। ଏ ପୃଥିବୀ ଭଳିଆ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଏସବୁ ଅଷ୍ଟ ବସୁ ଅଛନ୍ତି। ରୁଦ୍ର, ଯେଉଁମାନେ ଛାଡ଼ିକି ଚାଲିଗଲେ ଲୋକେ କାନ୍ଦନ୍ତି, ରୁଦ୍ର। ଏ ପଞ୍ଚପ୍ରାଣ, ପଞ୍ଚ ଆମର ଯେଉଁ ଅଛନ୍ତି, ଏ ତାର ସହିତ ମନ ସହିତ ଏକାଦଶ ଅଛନ୍ତି। ଏ ଯେତେ ଅଛନ୍ତି ଏମାନେ ଯାହା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମ, ପଞ୍ଚ କର୍ମେନ୍ଦ୍ରିୟ ସହିତ ମନ 11, 5 5 10 1 11। ଏମାନଙ୍କୁ ଆମର ଜୀବାତ୍ମା ସହିତ ଛାଡ଼ିକିରି ଯେତେବେଳେ ଚାଲିଯାଆନ୍ତି ଏମାନେ, ଆମର ଲୋକେ କାନ୍ଦନ୍ତି ମରିଗଲା ବୋଲି। ତେଣୁ ଏମାନେ କନ୍ଦାନ୍ତି ଆଉ ଯାଆନ୍ତି ଲୋକ। କାହାର ବି ଶରୀର ଛାଡ଼ିଲା, ସେଥିପାଇଁ ରୁଦ୍ର କୁହାଯାଇଛି, ଏକାଦଶ ରୁଦ୍ର। 11 ଆଉ 8 19 ହେଇଗଲେ। 12 ଦ୍ୱାଦଶ ଆଦିତ୍ୟ। 12 ମାସରେ 12 ପ୍ରକାର ସୂର୍ଯ୍ୟର ପ୍ରଭାବ ଅଛି। ତେଣୁ ସୂର୍ଯ୍ୟଙ୍କୁ ଆଦିତ୍ୟ କୁହାଯାଏ, ତ 12 ଆଦିତ୍ୟ, ତ ଏମିତି 31 ହେଇଗଲେ। ଆଉ ବର୍ଷା ଯେଉଁ ହେଉଛି ବିଜୁଳି ପାଇଁ, ତାକୁ ଇନ୍ଦ୍ର କୁହାଯାଇଛି ବେଦରେ। ଯିଏ ବର୍ଷା କରେ ସେ ବିଜୁଳି ଶକ୍ତି, ଇଏ ହେଉଛି ଇନ୍ଦ୍ର, ଇଏ 32 ନମ୍ବର ଦେବତା। ଆଉ ଯଜ୍ଞ ଯେଉଁ ଦେବତା, ଯାହା ପାଇଁ ସାରା ସୃଷ୍ଟି ହେଉଛି ଆଉ ଚାଲିଛି ନିରନ୍ତର, ଈଶ୍ୱର ବି ଯଜ୍ଞ କରନ୍ତି ଆଉ କରୁଛନ୍ତି ବି, ସେ ହେଉଛି 33 ନମ୍ବର ଦେବତା। ତ ଏଇ ଯେଉଁ ସମସ୍ତ ଦେବତାମାନଙ୍କର, ଏ ଯେତେ ଦେବତା ମୁଁ କହିଲି 33 ଦେବତା, ସେ ଦେବତାମାନଙ୍କର ବି ଈଶ୍ୱର ହେଉଛନ୍ତି 34 ନମ୍ବର ଦେବ। ଏଇଟା ଯେଉଁ ହେଲେ ଦେବତାନାମ ଦୈବତମ, ଏ ଦିବ୍ୟତା ଯେଉଁ ଆସିଛି, ଚନ୍ଦ୍ର ପାଖରେ ଯେଉଁ ଶୀତଲତା, ଶୁଭ୍ରତା, ଆହ୍ଲାଦତା, ଆନନ୍ଦତା ଯେଉଁ ହୋଇଛି, ଆଉ ସୂର୍ଯ୍ୟ ପାଖରେ ଯେଉଁ ପ୍ରଖର କିରଣ, ଆଉ ଯାହା ବି ଜୀବନ ଶକ୍ତି, ସବୁ ଈଶ୍ୱର ପାଖରୁ ଆସିଛି, ଈଶ୍ୱର ପାଇଁ ହେଇଛି। ଆଉ ସଂସାର ଭିତରେ ଆଉ ଯେତେ ଯେତେ ମା ଯେଉଁ ସନ୍ତାନ ଜନ୍ମ କରିଛି, ତାର ଜନ୍ମ କରିବାର ଯେଉଁ ଗୁଣ, କାମ, ନିୟମ ଈଶ୍ୱର କରିଛନ୍ତି। ଈଶ୍ୱର ଶକ୍ତିରୁ ଏଇଟା ପ୍ରାପ୍ତ ହେଇଛି। ବାପା ପାଖରେ ଯେତେ ସହନଶୀଳତା, ଧୈର୍ଯ୍ୟ, ଏସବୁ ଈଶ୍ୱର ଦେଇଛନ୍ତି। ଗୁରୁ ପାଖରେ ଯେତେ ଜ୍ଞାନ, ସେସବୁ ଦେଇଛନ୍ତି। ପାଣି, ପବନ, ସାରା ଭୌତିକ ଏବଂ ପ୍ରାଣୀ ଜଗତ ଭିତରେ ଏବଂ ଅପ୍ରାଣୀ ଜଗତ ଭିତରେ ଯେତିକି ଶକ୍ତି ଦେଖୁଛେ, ଦୈବିକ ଶକ୍ତି, ଦେବତ୍ୱ ଯାହା ଦେଖୁଛେ, ଈଶ୍ୱର ମହାନ ଦେବତା ଠାରୁ ପ୍ରାପ୍ତ ହେଇଛି। ତେଣୁ ଋଷି ଏମିତି ଦର୍ଶନ କରୁଛନ୍ତି ଈଶ୍ୱରଙ୍କୁ କି ପ୍ରଭୁ, ତୁମେ ଏଇ ସାରା ଦେବତାମାନଙ୍କ ଭିତରେ ପରମମ ଦୈବତ ସ୍ୱାମୀ। ତାପରେ ଅଛି ପତି ପତି ନାମ ପରମಂ ପରସ୍ତାଦ, ତୁମେ ପରମ ସ୍ୱାମୀ ଅଟ। ସଂସାର ଭିତରେ ଆମର ଅନେକ ସ୍ୱାମୀ। ଆମେ ଦେଖନ୍ତୁ, ଯେଉଁମାନେ ଭଲ ଜ୍ଞାନୀ ହେଇଗଲେ ଆମେ କହୁଛେ ସ୍ୱାମୀ ଅମକା, ସ୍ୱାମୀ ପ୍ରଣବାନନ୍ଦଜୀ, ସ୍ୱାମୀ ଅମକା, ସ୍ୱାମୀ ଅମକା। ଯିଏ ବି ଟିକେ କେଉଁଥିରେ ଭଲ ଦକ୍ଷତା ଆସିଗଲା, ତା ଭିତରେ ଅନୁଶାସନ ଆସିଗଲା, କିଛି ଜ୍ଞାନ, କିଛି ନିୟମ, ଆମେ କହୁଛେ ସ୍ୱାମୀ, ଉପାଧି ମିଳିଯାଉଛି। ସାଧୁ ସନ୍ନ୍ୟାସୀମାନଙ୍କୁ ସ୍ୱାମୀ କୁହାଯାଉଛି। ଆମର ବି ସ୍ତ୍ରୀ ପାଇଁ ସ୍ୱାମୀ। ତ ସ୍ୱାମୀ ବୋଇଲେ ଆମେ କହୁଛେ ଏମିତି ଯେଉଁ ଅଛି, ବିଭିନ୍ନ ସମୟରେ ମାଲିକ ହେଇଯାଆନ୍ତି ସେମାନେ, ଘରର ମାଲିକ ସ୍ୱାମୀ ସେ, ୟାର ମାଲିକ ସ୍ୱାମୀ ସେ। ଏମିତି ଆମେ ସବୁ ଆମର ଆତ୍ମା ବି ସ୍ୱାମୀ କୁହାଯିବ ଯଦି ଆମର ଶରୀରର ଇନ୍ଦ୍ରିୟମାନଙ୍କର ମାଲିକ ହେଇଯିବ। ତ ଆତ୍ମା ଏ ଶରୀରର ମାଲିକ ହେଇଯିବ, ଧନର ମାଲିକ ହେଇଯିବ। ଯଦି ଆମ ବୁଦ୍ଧି, ମନ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର ଏଇଗୁଡ଼ାକର ଯଦି ମାଲିକ ହେଇଯିବ, ତ ଆତ୍ମା ବି ସ୍ୱାମୀ। ତ ଆତ୍ମା ସ୍ୱାମୀ ଏଇଥିପାଇଁ ସେ ଶାସନ କରିପାରେ, ଅକ୍ତିଆର କରିପାରେ, ଅନୁଶାସନ କରିପାରେ। ତେଣୁ ତାକୁ ଇନ୍ଦ୍ର କୁହାଯାଇଛି, ଆତ୍ମାକୁ ଇନ୍ଦ୍ର କୁହାଯାଇଛି। ମୁଁ ପୂର୍ବରୁ କହୁଥିଲି। ତ ପତି ପତି ନାମ, ଏ ହେଉଛନ୍ତି ସ୍ୱାମୀ ସବ। ଏ ସଂସାର ଭିତରେ ଯେତେ ସ୍ୱାମୀମାନଙ୍କର ଭୂମିକା ଆମେ ଦେଖୁଛେ, ଏ ସମସ୍ତ ସ୍ୱାମୀମାନଙ୍କ ଭିତରୁ ଈଶ୍ୱର ହେଉଛନ୍ତି ପରମ ସ୍ୱାମୀ। ଗୋଟେ ମନ୍ତ୍ର ଅଛି ଅଥର୍ବ ବେଦରେ, ମୋର ମନେ ପଡ଼ୁଛି, ତମ୍ହିନୋ ପିତାବଶୋ ତମ୍ ମାତା ଶତକ୍ରତୋ ବଭୁବିତ ଅଥାତେ ସୁମ୍ନମୀ ମହେ। ମୋତେ ମତି ଦିଅ, ବୁଦ୍ଧି ଦିଅ, ମନ ମୋ ଭିତରେ ଏମିତି ଜ୍ଞାନ ଦିଅ ପ୍ରଭୁ, ମୋତେ ଯେମିତି ତୁମକୁ ବୁଝିବା ପାଇଁ ମୋତେ କିଛି ଶକ୍ତି ମିଳିଯିବ। କାହିଁ ତୁମେ ବାପା ବି, ତୁମେ ମା ବି, ତୁମେ ସଂସାର ସବୁ ସମ୍ପତ୍ତି ମଧ୍ୟ ଅଟ, କିନ୍ତୁ ମୋର ବୁଦ୍ଧିରେ ସେଇଟା ପଶୁନି। ତ ମୋ ବୁଦ୍ଧିକୁ ଏମିତି କିଛି ଅଲୌକିକ ଶକ୍ତି ପ୍ରଦାନ କର, ଯେମିତିକି ତୁମର ଏଇ ପବିତ୍ର ବୈଦିକ ବିଚାର ଅନୁସାରେ ଯେଉଁ ଈଶ୍ୱରଙ୍କର ଯେଉଁ ପବିତ୍ର ଜ୍ଞାନ ଅଛି, ପବିତ୍ର ସ୍ୱରୂପ ଅଛି, ପବିତ୍ର ବିଭୂତି ଅଛି, ସେଇଟା ମୁଁ ଯେମିତି ମସ୍ତିଷ୍କରେ ପଶିବ। ସୁନ୍ମହି ମହି, ମୋତେ ମତି ଦିଅ, ଭଲ ମେଧା ଦିଅ, ଭଲ ବୁଝିବାର ଶକ୍ତି ଦିଅ। ତ ଆମେ ବେଳେବେଳେ ଆମର ମସ୍ତିଷ୍କରେ ତାଲା ପଡ଼ିଯାଇଛି, ଆମ କାନରେ ତାଲା ପଡ଼ିଯାଇଛି, ଆମ ବିଚାର ଶକ୍ତିରେ ତାଲା ପଡ଼ିଯାଇଛି, ଆମ ଭିତରେ ଏତେ ଶୁଦ୍ଧ ପବିତ୍ର ଈଶ୍ୱର ଦତ୍ତ ଜ୍ଞାନ ପଶେ ନାହିଁ। ତ ଏଇ ମନ୍ତ୍ରମାନଙ୍କରେ ଆମେ ପ୍ରାର୍ଥନା କରୁ କି ପ୍ରଭୁ, ଆମ ମସ୍ତିଷ୍କ ଜଡ଼ ପରି ହେଇଗଲାଣି, ବୁଝିବାର ଶକ୍ତି ଧୀରେ ଧୀରେ ନଷ୍ଟ ହେଉଛି, ଆମକୁ ଏଇ ସୁମତି ଦିଅ ଯେମିତିକି ତୁମକୁ ଭଲ ଭାବରେ ଆମେ ଜାଣିପାରିବୁ। ତ ଏଇଭଳି ଭାବରେ ପରମପିତା ପରମାତ୍ମାଙ୍କୁ ଆମେ ପତି ହିସାବରେ ମାନିବା। ତ ଦେଖିଥିବେ ଭକ୍ତମାନେ ଈଶ୍ୱରଙ୍କୁ ପତି ମାନନ୍ତି ଆଉ ନିଜକୁ ତାଙ୍କର ଦାସ ଦାସୀ ଭାବନ୍ତି। ଦାସ ନହେଲେ ଦାସୀ, ଯେଉଁ ଦାସ ପ୍ରଥା ଚାଲିଛି ଦେଖିବେ କି କୃଷ୍ଣଙ୍କୁ ପତି ମାନେ, ତ ସେ ଭାବେ ମୁଁ କୃଷ୍ଣଙ୍କର ଦାସ ଅଟେ। ଆଜିକାଲି ଏଇ ଯେଉଁ ଇସ୍କନ ଦେଖୁଥିବେ, ସବୁ ବିଭିନ୍ନ ଫରେନର ମାନେ ଆସୁଛନ୍ତି, ସବୁ କହେ ମୁଁ ଦାସ, ନହେଲେ କିଏ କହିବ ମୁଁ ଦାସୀ। ଆଉ ଜଗନ୍ନାଥ ମନ୍ଦିରରେ ବି ଆପଣ ଦେଖୁଥିବେ ସେ ଦାସ ପ୍ରଥା ଦାସୀ ପ୍ରଥା ଲାଗିଛି ଯେ ଆମେ ଈଶ୍ୱରଙ୍କୁ, ଆମ ଜଗନ୍ନାଥଙ୍କୁ ଆମେ ଆମର ସ୍ୱାମୀ ବରଣ କରିଦେଲୁ ଆଉ ଆମେ ତାଙ୍କର ପାଇଁ ଆମେ କାମ କରୁଛୁ, ଆମେ ଦାସ ଦାସ। ଏଇ ଯେଉଁ ଅଛି ସଂସାର ଭିତରେ ଯେତେ ଅଛନ୍ତି, ତ ଈଶ୍ୱରଙ୍କୁ ଆମେ ପରମପତି ବୋଲିକିରି ଯଦି ସ୍ୱୀକାର କରିବା, ଜୀବାତ୍ମା ପାଖରେ ଏଇ ସମ୍ଭାବନା ଅଛି ସମର୍ପଣର। ଈଶ୍ୱରଙ୍କୁ ସମ୍ଭାବନା ଆମେ ଏଇଠି ପାଇଁ ଜୀବାତ୍ମା ଯେତେବେଳେ ନିଜର ଜ୍ଞାନ ହେଇଯାଏ ଯେ ମୋର ଏଇ ସଂସାର ଭିତରେ ସବୁ ଯେତେବେଳେ ଛିନ୍ନ ହେଇଗଲା ସମ୍ପର୍କ ସବୁ ଧୀରେ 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 ଗୋଟେ ପରେ ଗୋଟେ ପରେ ମୋହ ମୋହ ମାୟା ମୋହ ମାୟା କାଟି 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 ଯେତେବେଳେ ଜୀବାତ୍ମା ଦେଖେ ଯେ ମୋର ଅନ୍ତିମ ଗତି ହେଉଛନ୍ତି ସେଇ ହିଁ ଅଟନ୍ତି। ତମ୍ ହୀନ ପିତା, ଆମେ ସେତେବେଳେ କହେ ତ୍ୱମ୍ ହୀନ ପିତା, ତୁମେ ହିଁ ମୋର ଶେଷ ପିତା। ଏଇ ପିତା ତ ଆସୁଛନ୍ତି ଯାଉଛନ୍ତି, ତୁମେ ସେମିତି ସେଇ ପିତାକୁ ପାଇଗଲେ ଆଉ ପରିବର୍ତ୍ତନ ହେବାର ନାହିଁ, ସେ ପରମ ପିତା। ସେମିତି ମା ତ ଯାଉଛନ୍ତି ଆସୁଛନ୍ତି, କେତେ ମା ମୁଁ ପାଇଲିଣି। ତ ଆମେ ଯଦି ସେ ପରମ ପିତା ପରମ ମାତାକୁ ପାଇଯିବା ତାହେଲେ ଆଉ ମାତା ପରିବର୍ତ୍ତନ ହେବାର ନାହିଁ। ଆର ମାନେ ଜନ୍ମ ହେଲେ ତ ଆଉ ନୂଆ ପାପା ପାଇବା, ଆମର ଜନ୍ମକୁ ବନ୍ଦ କରିଦିଅନ୍ତି ପରମ ପିତା। ତ ଜୀବାତ୍ମା ଯେତେବେଳେ ଏମିତି ଜ୍ଞାନ ହେଇଯାଏ, ତମ୍ ହୀନ ପିତା ବସ ତମ୍ ମାତା ଶତକ୍ରତୋ, କେତେ ପ୍ରକାର ତୁମେ ସେବା ମା ପରି ବାପା ପରି ଦେଉଛ, ଶତକ୍ରତ 100 ପ୍ରକାର କରି କରିକି ଦେଉଛ। ଶତକ୍ରତ ପ୍ରଭୁ ହଜାର ହଜାର ପ୍ରକାର କାମ କରିକିରି ଆମକୁ ମା ବାପାର କାମ ପରି କରିଦେଉଛନ୍ତି। ତାଠୁ ଆହୁରି ଉତ୍କୃଷ୍ଟ କାମ ଈଶ୍ୱର କରୁଛନ୍ତି। ଈଶ୍ୱର ଯେଉଁ କାମ କରୁଛନ୍ତି ଆମର ଜଗତର ମା ବାପା ସେତିକି କରିପାରିବେ ନାହିଁ। ଏ ଜନ୍ମ ଦେଲେ, ସୁରକ୍ଷା ଦେଲେ, ସ୍ନେହ ଦେଲେ, ସବୁକିଛି ଦେଲେ, କିନ୍ତୁ ଈଶ୍ୱର ଯେଉଁ ବ୍ୟବସ୍ଥା କଲେ, ଯେଉଁ ନିୟମ କଲେ, ଯେଉଁ ସଂସାର କଲେ, ଏ ସଂସାରଟା ନ କରିଥାନ୍ତେ, ସୂର୍ଯ୍ୟଚନ୍ଦ୍ର ଦେଇନଥାନ୍ତେ, ଏ ଶକ୍ତି ଦେଇନଥାନ୍ତେ, ଆମର ଶରୀର ଦେଇନଥାନ୍ତେ, ଆମକୁ ଜନ୍ମ ଦେଇନଥାନ୍ତେ, ଆମକୁ ଏଇ ଉପଲବ୍ଧି ବା ଆମକୁ ବିଜୟ ଦେଇନଥାନ୍ତେ, ଆମ ଜୀବନରେ ସଫଳତା ପାଇଁ ଯେଉଁ ଶକ୍ତି ସାମର୍ଥ୍ୟ ଜ୍ଞାନ। ଆମେ ବେଦରେ ଗୋଟେ ମନ୍ତ୍ର ପଢ଼ୁ ଯେ ପ୍ରଭୁ ତୁମେ ହେଉଛ ବଳଦାତା, जो ଆତ୍ମଦା ବଳଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷମ ଯସ୍ୟ ଦେବାଃ। ଏ ଋଷି ମୁନିମାନେ ଯାହାର ଶିଷ୍ୟତ୍ୱ ସ୍ୱୀକାର କରନ୍ତି, ଯାହାକୁ ମାନନ୍ତି, ଉପାସନା କରନ୍ତି, ଆପଣ ଯିଏ ଆତ୍ମଜ୍ଞାନ ଦିଅନ୍ତି, ବଳ ଦିଅନ୍ତି, ଶାରୀରିକ ବଳ ଦିଅନ୍ତି, କିଏ ଦିଅନ୍ତି? ସେଇ ଈଶ୍ୱରଙ୍କୁ କହ କହ କସ୍ମୈ ଦେବାୟ ହବିଷାବିଧ। ଆପଣ ଦେଖିବେ ଡିକ୍ସନାରୀ ଖୋଲିବେ, କହ ଏଇ ବିଷ୍ଣୁ ହୁଁ, କ ବୋଇଲେ ବିଷ୍ଣୁ, କ ବୋଇଲେ ବିଷ୍ଣୁ ବୋଇଲେ ବ୍ୟାପକ। ତ ବ୍ୟାପକ ବ୍ରହ୍ମଙ୍କୁ କ କୁହାଯାଇଛି। କସ୍ମୈ ଦେବାୟ, ସେ କ ପରମେଶ୍ୱରଙ୍କୁ ହବିଷା ବିଧେମି, ମୋ ଘୃତ ମାଧ୍ୟମରେ ମୁଁ ତାଙ୍କୁ ଭକ୍ତି ଜଣାଉଛି। ଘୃତ ବୋଲେ ଅଗ୍ନି ଜାଳିଲେ ତ ଘିଅ ପକେଇବେ ତ ହେବ। ତ ଯଜ୍ଞ ସମୟରେ ମନ୍ତ୍ର ଗାନ କରାଯାଏ, କସ୍ମୈ ଦେବାୟ ହବିଷା ବିଧେମି, ମୁଁ ଘୃତ ପକେଇକରି ଆହୁତି ଦେଇକରି ପ୍ରଭୁ ତୁମର ଗାନ କରୁଛି, ତୁମର ଜଣାଣ କରୁଛି, ତୁମେ ହେଉଛ କହ ସ୍ୱରୂପ। ତ ପରମପିତା ପରମାତ୍ମା ବେଦରେ ଅନେକ ନାମ ହେଇଛି, ଓମ୍ ହେଇଛି, ଯେମିତି ତତ୍ ହେଇଛି, ସତ୍ ହେଇଛି, ଏଇ ଯେମିତି କହିଲି ଏତେ ସଂସାର ଭିତରେ ଯେତେ ନାମ ଅଛି ସବୁ ନାମ ଈଶ୍ୱରଙ୍କର, କିନ୍ତୁ ତାଙ୍କର ଗୋଟେ ବୃହତ୍ ବୃହତ୍ ନାମ ଅଛି ଯେଉଁଟା ସର୍ବଶ୍ରେଷ୍ଠ କହିଲି ଏ ହେଉଛି ଓମ୍। ଆଉ ଗୋଟେ ବହୁତ ବ୍ୟାପକ ଅର୍ଥରେ ଖଂ, ଆଉ ଗୋଟେ ବଡ଼ ଅର୍ଥରେ ବ୍ରହ୍ମ। ତ ଏମିତି ଈଶ୍ୱରଙ୍କର ବହୁତ ନାମ। ତ ସେଇ ପରମ, ତାପରେ କହିଲେ ପରସ୍ତାତ୍, ପରସ୍ତାତ୍ ପରମପିତା ପରମାତ୍ମା ସଂସାର ଭିତରେ ଯେତେ ପତି, ଉତ୍ତମ ଉତ୍ତମ ପତି ଯେତେ ପ୍ରାପ୍ତ, ତାଠୁ ବି ପରସ୍ତାତ୍, ପରସ୍ତାଦ ମାନେ ସର୍ବୋତ୍ତମ, ତାଠୁ ବି ଉତ୍ତମ ଈଶ୍ୱର ଆପଣ ଅଟନ୍ତି। ବିଦାମ, ବିଦାମ ବୋଲେ ମୁଁ ଜାଣୁଛି, ଏମିତି ଭାବରେ ଆପଣଙ୍କର ଏଇ ପବିତ୍ର ସ୍ୱରୂପକୁ ମୁଁ ଜାଣୁଛି, ଆପଣଙ୍କୁ ସାକ୍ଷାତ କରିକିରି ଜାଣୁଛି। ହେ ପ୍ରଭୁ, ତୁମେ ହିଁ ଦେବମ୍, ତୁମେ ହିଁ ଦେବ ଭିତରେ ଦେବ। ଭୁବନ ଈଶମ ଇଡ୍ୟମ, ଏ ସାରା ଭୁବନର ବୋଲେ ସୃଷ୍ଟିର ତୁମେ ହେଉଛ ଈଶ, ଶାସକ, ସଞ୍ଚାଳକ, ଅଧ୍ୟକ୍ଷ ପ୍ରଭୁ। ଇଡ୍ୟମ ବୋଲେ ସ୍ତୁତି, ତୁମେ ହିଁ ସ୍ତୁତି ଯୋଗ୍ୟ। ଅର୍ଥାତ୍ ସଂସାର ଭିତରେ ଆପଣ କାହାର ଉପାସନା କରିବେ? ଇଡି କାହାର ଇଡ଼ କରିବେ? ଆପଣ କେବଳ ଏଇଭଳି ପରମପିତା ପରମାତ୍ମାଙ୍କର ସ୍ତୁତି କରିବେ। ତ ପରମାତ୍ମା ହେଉଛନ୍ତି ସ୍ତୁତିଯୋଗ୍ୟ, ତାକୁ କହନ୍ତି ଉପାସନୀୟ। ଆଉ ଆପଣ କିଏ? ଆପଣ ଉପାସକ, ଆପଣ ଉପାସନା କରୁଛନ୍ତି। ଉପାସନା ବୋଲେ କ'ଣ? ଉପାସ କରୁଛନ୍ତି। ଆଜିକାଲି ଉପାସନାଟା ଅପଭ୍ରଂଶ ହେଇକରି କ'ଣ ହେଇଛି? ଉପାସ ହେଇଯାଇଛି। ପ୍ରକୃତ ଶବ୍ଦ ହେଉଛି ଉପାସନା, ଉପଆସନା। ଆମେ ଯେଉଁ ଆସନ କରୁଛେ ବସିଲେ, ଉପ ବୋଲେ ନିକଟ। ଆମେ ଈଶ୍ୱରଙ୍କର ସମ୍ବନ୍ଧରେ ବିଚାର କରିବାର ନାମ ହେଲା ଉପାସନା। ଈଶ୍ୱର ସମ୍ବନ୍ଧରେ ଚିନ୍ତନ କରିବାର ନାମ ହେଲା ଉପାସନା। ଈଶ୍ୱର ସମ୍ବନ୍ଧରେ କିଛି ମନ୍ତ୍ର ଗାଇବାର ହେଉଛି ଉପାସନା। ଈଶ୍ୱର ସମ୍ବନ୍ଧରେ କିଛି ଭାବନା ବା ଭକ୍ତି କରିବା ହେଉଛି ଉପାସନା। ଉପାସନା ହେଉଛି ଭକ୍ତିର ଭାବନା, କିଛି ବିଚାର, ଏ ଉପାସନା। ଲୋକେ ଭୁଲିକରି କ'ଣ କଲେ? ଉପାସ କରିଦେଲେ, ଆସନା କଲେନି, ଆଉ ବସିଲେନି, ଚିନ୍ତନ ନାହିଁ, ମନନ ନାହିଁ। ଏ ହେଉଛି କଥା। ତ ପରମପିତା ପରମାତ୍ମାଙ୍କୁ ଏକମାତ୍ର ଉପାସନୀୟ ଦେବ ବା ପୂଜନୀୟ କୁହାଯିବ। ସରଳ ଭାଷାରେ ଆମେ ଯଦି କହିବା ଇଡ଼ିୟମ୍ ହେଲେ ପୂଜନୀୟ। ତ ପୂଜାର ଯୋଗ୍ୟ ହେଉଛି ଈଶ୍ୱର। ତେଣୁ ଆପଣ ଯଦି ଜାଣିବେ ଈଶ୍ୱରକୁ ଏମିତି ଭାବରେ ଏଇ ମନ୍ତ୍ର ମାଧ୍ୟମରେ ଏମିତି ଧୀରେ ଧୀରେ ଆପଣ ଅଭ୍ୟାସ କଲେ, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ୍ ଯେଉଁ କହୁଛନ୍ତି, ଏ ତ ବେଦର ମନ୍ତ୍ର, ବହୁତ ଚମତ୍କାର ମନ୍ତ୍ର। ଏଥିରେ ସାରା ସୃଷ୍ଟିର ବିଦ୍ୟା ଅଛି। ତାକୁ ବିଚାର କଲେ ବର୍ଷ ବର୍ଷ ଲାଗୁଛି ଆମର ଶାସ୍ତ୍ରମାନଙ୍କରେ ବହୁତ ପ୍ରକାର। ତ ଆମେ ଯେତିକି ଆମ ଭିତରେ ସ୍ୱଳ୍ପାଶ୍ଚ ଆୟୁ ବହୁଲାଶ୍ଚ ବିଦ୍ୟା, ଆପଣଙ୍କର ଆୟୁଷ ବହୁତ କମ୍ ଆଉ ବିଦ୍ୟା ବହୁତ ଅଛି। ଯତ୍ସାରଭୂତମ ତଦୁପାସନୀୟମ, ଶାସ୍ତ୍ରମାନେ କହିଲେ ଆରେ ଶାସ୍ତ୍ର ତ ଭରିଛି, ଯତ୍ସାରଭୂତମ ଯେଉଁଟା ସାର ଜିନିଷ ହେଉଛି ତାକୁ ଉପାସନା କର, ତ ଜୀବନ କଣ୍ଟା ବଦଳିଯିବ। ଆମର ଜୀବନରେ ଯେଉଁ ଅନ୍ତିମ ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି, ଈଶ୍ୱର ଅନୁଭବ ନିଜର ଅନ୍ତରାତ୍ମା ଭିତରେ ହିଁ ହେବ। ତେଣୁ ଯେତିକି ଅଧିକ ସମୟ ଆପଣ ଈଶ୍ୱରଙ୍କର ସହିତ ଯୋଡ଼ି ହେବେ। ଆଉ ଗୋଟେ ସରଳ ଉପାୟ ଆମେ ବହୁତ ଥର ଦେଖିଛି, ଶୋଇବା ପୂର୍ବରୁ ଆପଣ ଯଦି ଓମକାର ଚିନ୍ତନ କରି ନିଦ ଆସିଗଲା, ତାହେଲେ ଦେଖିବେ 6 ଘଣ୍ଟା ଓମକାର ଜପ ହେଉଥାଏ। ଏଇଟା ମାର୍କ କରିବେ, ପରୀକ୍ଷା କରିବେ। ଠିକ୍ ଶୋଇବା ଆଗରୁ ଓମକାର ଚିନ୍ତନ କରିକିରି ଶୁଅନ୍ତୁ, ହେ ସର୍ବରକ୍ଷକ ପରମପିତା ପରମାତ୍ମା, ହେ ସର୍ବବ୍ୟାପକ ପରମପିତା ପରମାତ୍ମା, ହେ ଅନ୍ତର୍ଯାମୀ ପରମପିତା ପରମାତ୍ମା, ଆପଣଙ୍କୁ ଚିନ୍ତନ କରିକିରି ମୁଁ ଆପଣଙ୍କ କୋଳରେ ବିଶ୍ରାମ ନେଉଛି। ଓମ୍ କରି ଶୋଇଯାଆନ୍ତୁ, ଦେଖିବେ ଆପଣ ଏଡ଼େ ବଢ଼ିଆ ନିଦଟେ ତ ହେବ। ଦ୍ୱିତୀୟରେ ଆପଣ ଶୋଇଲା ବେଳେ ଭିତରେ ଭିତରେ ଅନ୍ତରାତ୍ମା ଓମ୍କୁ ଛାଡ଼ିବନି। ଓମ୍ କହି କହି ଯଦି ନିଦ ଆସିଲା, ଓମ୍କୁ ଆତ୍ମା ଛାଡ଼େ ନାହିଁ। ଆପଣ ସିନା ଚୁପଚାପ ରହିଗଲେ ବୃତ୍ତିର ପରେ, ଆତ୍ମା ମରିନେଇ, ଆତ୍ମା ଚେତନ ଅଛି। ଆଉ ଯେଉଁ ଭାବନା ଦେଇଛନ୍ତି ଆପଣ ସୁପର ବ୍ରେନ୍କୁ, ସେ ସୁପର ବ୍ରେନ୍ରେ ଆତ୍ମାର ଚିନ୍ତନଟା, ଓମକାର ଚିନ୍ତନଟା 6 ଘଣ୍ଟା ରହିବ ଯେତେବେଳେ ଯାକ ନିଦ ଭାଙ୍ଗିନି। ଆପଣ ଉଠୁ ଉଠୁ ମୁହଁରେ ପଳେଇ ଆସିବ, ଦେଖିବେ ଆତ୍ମାର ବାଣୀ ଓମ୍। ତ ଉଠିଲା ବେଳେ ଯଦି ଓମକାର ଆସିଯାଉଛି ଆପଣ ନ ଚେଷ୍ଟା କରିକିରି, ତ ଜାଣିବେ ରାତି ସାରା ଓମକାର ଧ୍ୟାନ ହେଉଥିଲା। ଇଏ ହେଉଛି କଥା। ତେଣୁ ନୀରବରେ ସବୁ କାମ କରି କରିକିରି ନିଜର ଅନ୍ତରାତ୍ମା ଭିତରେ ଓମ୍କୁ ବଜାୟ ରଖିବାର କୌଶଳଟା ବେଦ ଶିଖାଏ। ଇଏ ହେଉଛି ଚଲତେ ଫିରତେ ଧ୍ୟାନ। ଚଲତେ ଫିରତେ ମତଲବ ସଂସାରର ସବୁ କାମ କରିକିରି ଓମ୍କୁ ଛାଡ଼ିବେ ନାହିଁ। ଏ ହେଉଛି ଅନ୍ତିମ ପ୍ରୟାସ ଜୀବାତ୍ମାର, ଯେଉଁଠି ବ୍ରହ୍ମ ଅନୁଭବ ହେଇଯାଏ ଜୀବନରେ। ତେଣୁ ଏ ହେଉଛି ବ୍ରହ୍ମନିଷ୍ଠା। ଈଶ୍ୱରକୁ ଯଦି ଭୁଲିଲେ ନାହିଁ, ଆତ୍ମା ଯଦି ଈଶ୍ୱରକୁ ଭୁଲିଲା ନାହିଁ, ଶୟନ ସପନ ଜାଗରଣେ ସବୁ କାମ ଭିତରେ ସବୁ କାମ କରିକିରି ସଂସାରର ସବୁ କାମ ଆପଣ କରୁଥିବେ, କିନ୍ତୁ ଓମ୍କୁ ଛାଡ଼ିବେ ନାହିଁ, ତ ସବୁ କାମ ଧୀରେ ଧୀରେ କଟିଯିବ, ଓମ୍ ଆପଣ ସାଥିରେ ଯିବ। ଏ ହେଉଛି ଧର୍ମାନୁଗଚ୍ଛତି ଜୀବ ଏକ, କି ଏକଲା ଜୀବାତ୍ମା ଯେତେବେଳେ ପଡ଼ିଯାଏ, ସମସ୍ତେ ସଂସାର ଛାଡ଼ିକିରି ଚାଲିଯାଏ। ଦ୍ରବ୍ୟାଣୀ ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ସିଂହଦ୍ୱାରେ ଜନା ଶ୍ମଶାନେ ଦେହ ଚିତାୟମ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ଜୀବ ଏକ। ଯେତେବେଳେ ଜୀବ ଏକଲା ପଡ଼ିଯାଏ, ସଂସାରଟା ଯେତେବେଳେ ଛାଡ଼ିଯାଆନ୍ତି, ଆଉ ଶରୀରଟା ବି ଯାହାକୁ ଏତେ ଭଲ ପାଉଛେ ଆମେ, ଏ ଚିତା ଯାଏ ଯିବ, ଅଗ୍ନି ଯାଏ ଯିବ, ତାପରେ ଆଗକୁ ନାହିଁ ତାର ଗତି। କେବଳ ସେତେବେଳେ ଗତି ଥାଏ ବୋଲେ ଧର୍ମ, ବୋଲେ ଈଶ୍ୱର। ସେ ହିଁ ସାଥରେ ନିଅନ୍ତି ଜୀବାତ୍ମାକୁ, ଆଉ କେହି ନାହିଁ। ତ ଯାହାର ସାଙ୍ଗରେ ଆମର ମରଣ ଜନ୍ମ ହେଉଛି, ତାଙ୍କୁ ଆମେ ନ ଭୁଲିବା ହେଉଛି ଆମର ଏଇ ଉପନିଷଦ ବେଦର ଅନ୍ତିମ ନିର୍ଦ୍ଦେଶ। ତ ଜୀବାତ୍ମା ନିଜର ଜୀବନକୁ ମହନୀୟ କରିବା ଏବଂ ଦେବୋପମ କରିବା ପାଇଁ ଏ ହେଉଛି ଦେବତ୍ୱ ପ୍ରାପ୍ତିର ଅତି ସୂକ୍ଷ୍ମ ସନ୍ଦେଶ। ଆଜି ପାଇଁ ଏତିକି। ଓମ୍ ଓମ୍।